ବ୍ରେକ୍ ପରେ ସ୍ୱାଗତ। ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟିତ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଉତ୍ସବରେ ଯୋଗ ଦେଇଥିଲେ ପଞ୍ଚାୟତରାଜ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକର ସାଂସଦ ଓ ବିଧାୟକ। ଉଦ୍ଘାଟନୀ ଉତ୍ସବରେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ସିଦ୍ଧାର୍ଥ ରେଜା ଯୋଗ ଦେଇଥିଲେ। ଏହି ଅବସରରେ ଇଣ୍ଡୋନେସିଆ ସହ ଓଡ଼ିଶାର ବାଣିଜ୍ୟ ସମ୍ପର୍କରେ ଉଲ୍ଲେଖ କରିବା ସହ ବିଜୁ ବାବୁଙ୍କ ଯୋଗୁଁ ଉଭୟ ସ୍ଥାନରେ ସମ୍ପର୍କ ସୁଦୃଢ଼ ହୋଇଥିବା ସେ କହିଥିଲେ। ଚଳିତ ବର୍ଷ ବାଲିଯାତ୍ରାରେ ଅନେକ ନୂଆ ବ୍ୟବସ୍ଥା କରାଯାଇଛି ଏବଂ ଏହାର ସମୟ ସେଥିପାଇଁ 10 ଦିନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛନ୍ତି ବାଚସ୍ପତି। ଚଳିତ ବର୍ଷ ବାଲିଯାତ୍ରାରେ 1500 ଷ୍ଟଲ୍ ଲାଗିଥିବା ବେଳେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଅନେକ ବ୍ୟବସ୍ଥା ହୋଇଛି। ବିଶେଷ ଆକର୍ଷଣ ରହିବ ବଲିଉଡ୍ ଗାୟକ ଗାୟିକାଙ୍କ ସଙ୍ଗୀତ, ମୋ ରିକ୍ସା, ଜଳକ୍ରୀଡ଼ା ଏବଂ ରକ୍ ଶୋ। ଭଳିକି ଭଳି ଦୋଳି, ମୀନା ବଜାର ମଜା ଉଠାଇବେ ଲୋକେ। ଭିଡ଼ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଉଭୟ ଉପର ଏବଂ ତଳ ପଡ଼ିଆରେ 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ବାଲିଯାତ୍ରା ପାଇଁ 10ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା ବି କରାଯାଇଛି। ବାଲିଯାତ୍ରା ସରିବା ପର୍ଯ୍ୟନ୍ତ ପ୍ରତିଦିନ ଅନୁଷ୍ଠିତ ହେବ ପଥୋତ୍ସବ। ବାଲିଯାତ୍ରା ପଡ଼ିଆକୁ ସ୍ୱଚ୍ଛ ରଖିବା ପାଇଁ ପ୍ରଶାସନ ତରଫରୁ ପଦକ୍ଷେପ ବି ନିଆଯାଇଛି। କଟକ ବାଲିଯାତ୍ରାରେ ଚଳିତ ଥର ଅନେକ ଆକର୍ଷଣ ରହିଥିବା ବେଳେ ପଥୋତ୍ସବ ବି ଗୋଟେ ଅନ୍ୟତମ ଆକର୍ଷଣ ରହିବ। ସିଧାସଳଖ ଯିବା, ଆମ ପ୍ରତିନିଧି ନବେଶ ମହାନ୍ତି ଅଛନ୍ତି। ନବେଶ, ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା ଗତକାଲି ଉଦ୍ଘାଟିତ ହୋଇଛି, ଆହୁରି 7-8 ଦିନ ଚାଲିବ ବାଲିଯାତ୍ରା। ଆମେ ସନ୍ଧ୍ୟାବେଳେ ତ ନିଶ୍ଚିତ ଦର୍ଶକଙ୍କୁ ଦେଖେଇବା ସେ ସମ୍ପର୍କରେ ଏବଂ ଚିତ୍ର ଦେଖେଇବା, ଚଟପଟା ଖାଦ୍ୟର ମଧ୍ୟ ମଜା ନେଉଥିବେ ସମସ୍ତେ। କିନ୍ତୁ ପଥୋତ୍ସବ ଗୋଟେ ଅନ୍ୟତମ ଆକର୍ଷଣ ସାଜିଛି। ମୋ ରିକ୍ସା ସହିତ ଜଳକ୍ରୀଡ଼ା ସହିତ ପଥୋତ୍ସବ ମଧ୍ୟ ଗୋଟେ ଅନ୍ୟତମ ଆକର୍ଷଣ ସାଜିଛି। ତ କେମିତି ଦେଖୁଛନ୍ତି ବର୍ତ୍ତମାନ ଚିତ୍ର, କେତେ ପ୍ରତିକ୍ରିୟା ଆସୁଛି ଏବଂ କଣ କହିବା କଥା କଟକବାସୀଙ୍କର?
ଦେଖନ୍ତୁ, ନିହାତି ଭାବେ ପଥୋତ୍ସବ ବାଲିଯାତ୍ରାରେ ଯୋଡ଼ି ହେଇଛି ଏବଂ ଗୋଟେ ବହୁତ ବଡ଼ ଆକର୍ଷଣୀୟ ଅଙ୍ଗ କହିପାରିବା। ଅନେକ ପ୍ରକାର ଆକ୍ଟିଭିଟିସ୍ ହେଲା ଏଠି, ସ୍କେଟିଂ କରାଗଲା, ପିଲାମାନେ ପେଣ୍ଟିଂ କଲେ ଏବଂ ଏବେ ନୃତ୍ୟ ଗୀତ ପରିବେଷଣ କରାଯାଉଛି।
That is called enthusiasm. ସାର୍ଙ୍କୁ ଦେଖିଲା ପରେ ସବୁବେଳେ ଲାଗେ ମାନେ କେହି ସପୋର୍ଟ ହ୍ୟାଣ୍ଡରେ ଥାଆନ୍ତୁ ନଥାଆନ୍ତୁ, ଭବାନୀ ସାର୍ ଆମ ପଛରେ ସବୁବେଳେ ଥିବେ।
କଟକର ଯେଉଁ କଟକ ବାସିନ୍ଦା ଅଛନ୍ତି, ବିଭିନ୍ନ ମ୍ୟୁଜିକାଲ ଗ୍ରୁପର ସେମାନେ perform କରୁଛନ୍ତି।
Thank you so much, sir, ଆମକୁ ଖରାରେ ବି ବସିକି ଶୁଣିବା ପାଇଁ।
କଟକ ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ଏ ପଥୋତ୍ସବ କେମିତି ଦେଖୁଛନ୍ତି ଏବଂ ପ୍ରଥମ ଥର ଲାଗି ଏଇ ଇନିସିଏଟିଭ ନିଆଯାଇଛି ଜିଲ୍ଲା ପ୍ରଶାସନ ଦ୍ୱାରା, କେମିତି ଦେଖୁଛନ୍ତି ୟାକୁ?
ବର୍ତ୍ତମାନ ଅନ୍ ଷ୍ଟେଜ୍ ଆମ ସମସ୍ତଙ୍କର ଫେଭରେଟ୍ ଦେବାଶିଷ ଭାଇକୁ ଡାକିବା। ସିଏ ଯଦି କୌଣସି ମଞ୍ଚରେ ଆମ ସପୋର୍ଟରେ ଅଛନ୍ତି ଆଉ ମଞ୍ଚ ଉପରକୁ ଆସିନାହାନ୍ତି, ଆମକୁ ଫିଲ୍ ଲାଗେନି କି ଆଉ ଭାଇ ବି ଏଇଠି ଆମକୁ କିଛି ଗୋଟେ ସପୋର୍ଟ କରିଛନ୍ତି ବୋଲି।
ମୁଁ ତ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନଙ୍କର ଇନିସିଏଟିଭରେ ଆଉ public ଇନିସିଏଟିଭରେ ଏଟାକୁ ରାଜ୍ୟର ମାନ୍ୟତା ଦିଆଯାଇଛି ବାଲିଯାତ୍ରାକୁ, ପ୍ରଥମ କଥା।
So we have requested him to sing one song for us and let's clap for this gentleman. ଆମ ମ୍ୟୁଜିସିଆନ୍ସ ସମସ୍ତଙ୍କ ପାଇଁ, ସୁରଜ ଭାଇ, ସୌମ୍ୟଜିତ ଭାଇ ଆଣ୍ଡ ପିଙ୍କୁ ଭାଇ, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଦ୍ୱିତୀୟ କଥା ରହିଲା, ବାଲିଯାତ୍ରାର ଯେଉଁଭଳି ଟ୍ରାଡିସନାଲ ବାଲିଯାତ୍ରା ହେଉଥିଲା, ଷ୍ଟଲ୍ ଲାଗୁଥିଲା, ବିଭିନ୍ନ ପ୍ରକାର ଦୋଳି ଲାଗୁଥିଲା, ତା ସହିତ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି ପଥ ଉତ୍ସବ, ଯେଉଁଟାକି ଆମର ପ୍ରିୟ collector Bhabani Shankar ଚଇନିଙ୍କର ଗୋଟେ କନସେପ୍ଟ, ବ୍ରେନ୍ ଚାଇଲ୍ଡ କହିଲେ ଚଳିବ।
ତାପରେ ଅଂଶୁମାନ ଭାଇଙ୍କୁ ଆମେ ରିକ୍ୱେଷ୍ଟ କରିବା later on to wind up the session. Debashish sir, the stage is yours.
କିନ୍ତୁ ସେ ଯାହା ହଉ ଏ କଥାକୁ ଯୋଡ଼ିଛନ୍ତି। ମୁଁ ଜାଣିନି ଆଗାମୀ ଦିନରେ ଯେଉଁ କଲେକ୍ଟର ମାନେ ସେ ତାକୁ କାର୍ଯ୍ୟକାରୀ କରିବେ କି ନ କରିବେ ଭିନ୍ନ କଥା, କିନ୍ତୁ ପ୍ରଥମ ଦିନରୁ ଆମେ ଯାହା ଦେଖୁଛୁ ପଥ ଉତ୍ସବରେ ଆମର ଟ୍ରାଡିସନକୁ ରଖିବା ପାଇଁ ଯେ ଯୋଗ ହେଲା, ତାପରେ ପରେ ସଂକୀର୍ତ୍ତନ ହେଲା, ତାପରେ ପରେ ଗୋଟେ ଗୀତର କାର୍ଯ୍ୟକ୍ରମ ଚାଲିଛି, ଯେଉଁଟା ଆମର ଟ୍ରାଡିସନାଲ ଗୀତକୁ ନେଇ ଚାଲିଛି। ମୋତେ ବହୁତ ଖୁସି ଲାଗିଲା। ମୁଁ ମଧ୍ୟ ଆଜି ମଞ୍ଚରେ ଗୀତ ଗାଏନି, କିନ୍ତୁ ଗୋଟେ ଗୀତ ଗାଇଲି, ବହୁତ ଖୁସି ଲାଗିଲା।
ଆଜି ଆମର ବାଲି ଯାତ୍ରାର ପଥ ଉତ୍ସବ କାର୍ଯ୍ୟକ୍ରମର ପ୍ରଥମ ଦିନ।
ନିହାତି ଭାବେ ବର୍ତ୍ତମାନ ଆମେ ମଞ୍ଚ ପାଖକୁ ନେଇଯାଉଛୁ। ଜିଲ୍ଲାପାଳ ସେଠି ଅଛନ୍ତି, ନିଜେ ପ୍ରତ୍ୟକ୍ଷ ଭାବେ ନିରୀକ୍ଷଣ କରୁଛନ୍ତି ଏବଂ ପୁରା କାର୍ଯ୍ୟକ୍ରମକୁ ମନିଟର କରୁଛନ୍ତି।
ଯାହା ବହୁତ ଆକ୍ଟିଭିଟି ହେଇଛି। ଆମର କାର୍ଯ୍ୟକ୍ରମ ସମାପ୍ତ ପୂର୍ବରୁ ଗୋଟେ ସମସ୍ତଙ୍କର ପ୍ରିୟ ମାଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟେ ଗାଇବି, ତାପରେ ଆମର ଅଂଶୁମାନ ଭାଇ ଗୀତ ଗାଇବେ।
ଯଦି ଆମେ ଷ୍ଟେଜ କଥା କହିବା, ଷ୍ଟେଜରେ ବର୍ତ୍ତମାନ ପ୍ରଥମ ଥର ଲାଗି ଏଇଭଳି ଗୋଟେ ପଥୋତ୍ସବର ବ୍ୟବସ୍ଥା କରାଯାଇଛି ଏବଂ ଯୋଉଠିକି ଜିଲ୍ଲା ପ୍ରଶାସନ ବିଭିନ୍ନ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରିଛି। ସାର୍, ଅତି ସୁନ୍ଦର ପ୍ରୋଗ୍ରାମ, କ'ଣ କହିବେ?
ଏଇଟା ହେଉଛି ସ୍ୱଚ୍ଛତାର ପ୍ରୋଗ୍ରାମ। ଆପଣ ଦେଖିଥିବେ ଆଜି ଗୀତ ଶୁଣି ଶୁଣି କେମିତି ଆନନ୍ଦରେ ଆମର ପିଲାମାନେ ଏଠି ସଫେଇ କାର୍ଯ୍ୟକ୍ରମ କଲେ। ସଫେଇ କାର୍ଯ୍ୟକ୍ରମଟାକୁ ଆଉ ସେଟା ଗୋଟେ ବୋରିଂ କାର୍ଯ୍ୟକ୍ରମ ଲାଗୁନି ଲୋକଙ୍କୁ, ଉତ୍ସାହ ଆନନ୍ଦରେ କରୁଛନ୍ତି। ଆଜି ମୁଁ ବି ତାଙ୍କ ସାଙ୍ଗରେ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଲି ଏବଂ ଅନୁରୋଧ କରୁଛି ସହରର ଅନ୍ୟ ଲୋକମାନେ ମଧ୍ୟ ଆସନ୍ତୁ ଏବଂ ଆନନ୍ଦ ଉପଭୋଗ କରନ୍ତୁ। ତା ଭିତରେ ବାଲିଯାତ୍ରାକୁ ପ୍ରଦୂଷଣ ମୁକ୍ତ ବାଲିଯାତ୍ରା କରିବାରେ ସହାୟତା କରନ୍ତୁ ପ୍ରଶାସନ ସହିତ।
ସାର୍, ଆଜି ଗତକାଲିର କେମିତି ଥିଲା ପ୍ରଥମ ଦିନ ଏବଂ ଯୋଉ 10 ଦିନ ବୃଦ୍ଧି କରିବା ପାଇଁ ପରାମର୍ଶ ଦେଇଥିଲେ ବାଚସ୍ପତି, ତାକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଗତ ଦିନର ଉତ୍ସାହ ଆଜି ବି ଜାରି ରହିବ ଏବଂ ଆଜି ବି ବହୁତ ସଂଖ୍ୟାରେ ଲୋକମାନେ ନିଶ୍ଚିତ ଆସିବେ। ଆଉ ମାନ୍ୟବର ବାଚସ୍ପତିଙ୍କର ଯେଉଁ ସଜେସନ ରହିଛି ୟାକୁ 10 ଦିନ କରିବା ପାଇଁ, ମୁଁ ଡିସିପିଙ୍କ ସହିତ କଥାବାର୍ତ୍ତା କରି ତା ଉପରେ ଆଜି ଆମେ ନିଷ୍ପତ୍ତି ନେବୁ।
ଧନ୍ୟବାଦ। କେମିତି ଆଜ୍ଞା ରହିଲା କଟକ ବାଲିଯାତ୍ରା? ଆପଣ ଅନେକ ବର୍ଷ ଦେଖିଛନ୍ତି, ଏଥରକ ଯୋଉ ନୂଆ ଜିନିଷ ସବୁ ଆଡ୍ ହେଇଛି, କେମିତି ଦେଖୁଛନ୍ତି ୟାକୁ?
ଏ ତ ବହୁତ ନୂତନ ଭାବରେ ହେଇଛି। ଆମର ଯେଉଁ ଲୋକପ୍ରିୟ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସେ ଏକ ଅଭିନବ ଢଙ୍ଗରେ ଗୋଟେ ପ୍ରଥମ ସଫେଇ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ 3ଟା ପରେ ହେଉଥିଲା, ଏବେ 6ଟା ବେଳୁ ଆରମ୍ଭ ହେଇଛି। ପଲ୍ୟୁସନ ମୁକ୍ତ ବାଲିଯାତ୍ରା ଏବଂ ସାଂସ୍କୃତିକ ଉତ୍ସବରେ ପରିଣତ ହେଇଛି, ତାହା ସ୍ୱାଗତ ଯୋଗ୍ୟ ଏବଂ ଆମ ସମସ୍ତଙ୍କ ପାଇଁ ଏ ଐତିହାସିକ ବାଲିଯାତ୍ରା ସ୍ମରଣୀୟ ହୋଇ ରହିବ।
ଧନ୍ୟବାଦ, ଆପଣ ଏନ୍ଜୟ କରନ୍ତୁ। ତେବେ ନିହାତି ଭାବେ ସ୍ୱାତି, ବାଲିଯାତ୍ରା ଆପଣ ବି ଦେଖିଛନ୍ତି ଏବଂ ଆମେ ବି ଦୀର୍ଘ ବର୍ଷ ହେଲା ଦେଖିଛୁ, କିନ୍ତୁ ଏଇଭଳି ନୂଆ ନୂଆ ଯେଉଁ ଆକ୍ଟିଭିଟି ଯାହାକି ନିହାତି ଭାବେ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରୁଛି ଏବଂ ଏ ତ ଆରମ୍ଭ ମାତ୍ର, ଆଗକୁ ଅନେକ ଏମିତି ଆକ୍ଟିଭିଟିଜ ରହିଛି ଯାହାକି ଦର୍ଶକଙ୍କ ମନ ମୋହିବ ନାହିଁ, ବରଂ ତାଙ୍କୁ ବାନ୍ଧି ରଖିବ ବାଲିଯାତ୍ରା ପଡ଼ିଆ ସହିତ। ମୋଟାମୋଟି ଭାବେ ଏଇଭଳି ଭାବେ ଅନେକ ନୂଆ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଆଜି ଯେହେତୁ ସ୍ୱାତି ଛାଡ଼ଖାଇ ରହିଲା, ତେଣୁ ଛାଡ଼ଖାଇର ଯେଉଁ ଆମିଷ ପ୍ରିୟ ଅଛନ୍ତି ଲୋକମାନେ, ସେମାନଙ୍କର ବହୁତ ଭିଡ଼ ଆଜି ଜମିବ, ଯାହା ଅନୁମାନ କରାଯାଉଛି ପାଖାପାଖି 10 ଲକ୍ଷ ଲୋକଙ୍କର ସମାଗମ ହେବ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସେଥିପାଇଁ ସମ୍ପୂର୍ଣ୍ଣ ତୟାର ହୋଇଛି ଏବଂ ବିଭିନ୍ନ ଷ୍ଟଲରେ ଭିନ୍ନ ଭିନ୍ନ ପ୍ରକାର ଆମିଷ ଖାଦ୍ୟ ତିଆରି ଆରମ୍ଭ ହେଲାଣି। ଆମେ ପରବର୍ତ୍ତୀ ସମୟରେ ସେ ଷ୍ଟଲ୍ ଗୁଡ଼ିକୁ ମଧ୍ୟ ନେଇଯିବୁ ଯେ ବାସ୍ତବିକ କେଉଁ ଷ୍ଟଲରେ ଆଜି କିଭଳି ଆମିଷ ଦ୍ରବ୍ୟ ମିଳିବାକୁ ଯାଉଛି ଏବଂ କ'ଣ ସେଠି ଦର ରହିଛି। ସ୍ୱାତି,
ଆପଣ କହୁଛନ୍ତି ନବେଶ, ଯେଉଁଭଳି ଭାବରେ ଆମେ ଦେଖିପାରୁଛୁ ଚଳିତ ଥର ଯଦି କହିବା କଟକରେ ଅନେକ କିଛି କାର୍ଯ୍ୟକ୍ରମ ଯୋଡ଼ି ହେଇଛି ବାଲିଯାତ୍ରା ସହିତ। ଜଳକ୍ରୀଡ଼ା କଥା କୁହନ୍ତୁ, ରୋଡ ଶୋ କଥା କୁହନ୍ତୁ, ତା ସହିତ ରକ୍ ଶୋ ଏବଂ ପଥୋତ୍ସବ ଯାହା ଆପଣ ଦେଖାଉଛନ୍ତି, ଅନେକ ପ୍ରତିକ୍ରିୟା ଆସୁଛି କଟକବାସୀଙ୍କର। କାରଣ ଆମେ ଯଦି ଦେଖିବା ପଥୋତ୍ସବ ପୁରୀରେ ହୋଇଛି, ଭୁବନେଶ୍ୱରରେ ହୋଇଛି, କିନ୍ତୁ ଚଳିତ ଥର ପ୍ରଥମ ଥର ପାଇଁ କଟକରେ ଏହି ପଥୋତ୍ସବ ଆୟୋଜନ କରାଯାଉଛି। ତ କଟକବାସୀଙ୍କର ଏ ନେଇକି ଭୂମିକା କେତେ ଦେଖୁଛନ୍ତି ଏବଂ ସ୍ୱଚ୍ଛତା ଯୋଉ ଅଭିଯାନ ନେଇ ଏସବୁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ତାକୁ କେତେ ଦୂର କଟକବାସୀ ଗ୍ରହଣ କରିବେ? କାରଣ ଆମେ ଯଦି ସ୍ୱଚ୍ଛତା କ୍ଷେତ୍ରରେ ଦେଖିବା କୋଉଠି ନା କୋଉଠି କଟକ ପଛରେ ପଡ଼ିଯାଉଛି। ନବେଶ,
ନିହାତି ଭାବେ ସ୍ୱଚ୍ଛତା କ୍ଷେତ୍ରରେ କଟକ ପଛରେ ପଡୁଛି, କିନ୍ତୁ ଯୋଉ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ଆଶା କରାଯାଉଛି ଏହା ବେଶ ଭଲ ହବ। ସାର୍, ଏଇ ଯୋଉ ପଥୋତ୍ସବରେ ବର୍ତ୍ତମାନ ପରିଚ୍ଛନ୍ନତା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି, ତାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଐତିହାସିକ ବାଲିଯାତ୍ରାରେ ଏଇଟା ଗୋଟେ ନୂତନ ଫର୍ଦ୍ଦ ଯୋଡ଼ି ହେଇଗଲା ଯେ ବାଲିଯାତ୍ରାକୁ ସବୁବେଳେ ସମସ୍ତେ ଆସନ୍ତି, ଏଠି ଖାଇ ବୁଲିକିରି ମୌଜ ମଜଲିସ କରି ଯାଆନ୍ତି। ପରିଷ୍କାର ପରିଚ୍ଛନ୍ନତା ଉପରେ କେହି କେବେ ଗୁରୁତ୍ୱ ଦେଉନଥିଲେ, କିନ୍ତୁ ଆମର ପ୍ରଥମ ଥର କରି ଆମର ମାନ୍ୟବର ଜିଲ୍ଲାପାଳ ଏଇଟାକୁ ଗୋଟେ ପଥୋତ୍ସବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ପିଲାମାନେ ଏନ୍ଜୟ କରୁଛନ୍ତି। ସାର୍ ନିଜେ ଝାଡ଼ୁ ଧରିକିରି, ସାର୍ ଝୁଡ଼ି ଧରିକିରି ସଫା କରୁଛନ୍ତି ଏବଂ ଆମ ପାଇଁ ପ୍ରେରଣାର ଉତ୍ସ। ଆମେ ସମସ୍ତେ ଶିକ୍ଷକ, ଶିକ୍ଷୟିତ୍ରୀ, ପିଲାମାନେ ଏବଂ ସାଧାରଣ ବର୍ଗର ଲୋକମାନେ ମଧ୍ୟ ଆମ ସହିତ ସାମିଲ ହେଇଛନ୍ତି। ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ଭଲ ବାର୍ତ୍ତା ଦେବ ଯେ ଆମେ ଯେଉଁ ସ୍ୱଚ୍ଛତା ଶୁଦ୍ଧତା ଗୋଟେ ଆମକୁ ଆହ୍ୱାନ ଥିଲା, ଆମର ବିଶେଷ କରି କଟକ ପାଇଁ ସ୍ୱଚ୍ଛତା ଏକ ଆହ୍ୱାନ ଅଛି, ସେଥିରେ ସମସ୍ତେ ସାମିଲ ହେଇଯିବା। ବାଲିଯାତ୍ରାରୁ ହିଁ ସେ ବାର୍ତ୍ତା ଆମର ପୁରପଲ୍ଲୀକୁ ଯିବ।
ନିହାତି ଏବେ ବାଲିଯାତ୍ରାରୁ ସେ ବାର୍ତ୍ତା ଦିଆଯିବ, ଯେମିତିକି ଜିଲ୍ଲାପାଳ ଏବଂ କଟକ ବାସିନ୍ଦା କହିଲେ। ତେଣୁ ମୋଟାମୋଟି ଭାବେ ଦିନକୁ ଦିନ ଆକର୍ଷଣୀୟ, ଅଧିକ ଆକର୍ଷଣ ହେବାକୁ ଲାଗିଛି ବାଲିଯାତ୍ରା ଏବଂ ବାଲିଯାତ୍ରା ନୂଆ ନୂଆ ଫର୍ଦ୍ଦ ମଧ୍ୟ ଯୋଡ଼ି ହୋଇଛି। ସ୍ୱାତି,
ନବେଶ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ। ଆମେ ଆଶା କରୁଛୁ କଟକବାସୀ ଏଇ ଯୋଉ ପଥୋତ୍ସବ ଜରିଆରେ ସ୍ୱଚ୍ଛତାକୁ ଆପଣେଇବେ ଏବଂ ତା ସହିତ ଆପଣ ମଧ୍ୟ ବାଲିଯାତ୍ରାର ଅନ୍ୟାନ୍ୟ ଚିତ୍ର ଦର୍ଶକଙ୍କୁ ଦେଖିବେ ନିଶ୍ଚିତ ଏବଂ ଆପଣ ମଧ୍ୟ ମଜା ନିଅନ୍ତୁ ସବୁ କାର୍ଯ୍ୟକ୍ରମର, କାରଣ ପୁଣି ଥରେ କିଛି ନୂଆ ଯୋଡ଼ି ହୋଇଛି କଟକରେ ଐତିହାସିକ ବାଲିଯାତ୍ରା ସହିତ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖାଇଥିବାରୁ। ଆପଣ ଦେଖୁଥିଲେ ବାଲିଯାତ୍ରା ଅବସରରେ ଗତକାଲି ଉଦ୍ଘାଟିତ ହୋଇଛି ଐତିହାସିକ ବାଲିଯାତ୍ରା ଏବଂ ତା ସହିତ ପଥୋତ୍ସବ କାର୍ଯ୍ୟକ୍ରମ କରାଯାଉଛି, ଯାହାକୁ କଟକବାସୀ ବେଶ ଆନନ୍ଦର ସହିତ ସ୍ୱାଗତ କରିଛନ୍ତି। ଏବେ ଆସିବା ଅନ୍ୟ ଏକ ଖବରକୁ। ଚାଷୀ କୂଳକୁ ଦାଉ ସାଧିଲା ବୁଲବୁଲ ବର୍ଷା, ଯାହାକୁ ନେଇ ଧାର କରଜ କରିଥିବା ଚାଷୀ ଏବେ ହତାଶ ହୋଇପଡ଼ିଛନ୍ତି। ବାତ୍ୟା ଫଳରେ ବାଲେଶ୍ୱର ଜିଲ୍ଲାରେ ବର୍ଷା ହେବା ଫଳରେ ଅନେକ ଚାଷ ଜମିରେ ପାଣି ପଶିଯାଇଛି। ଫଳରେ ଅମଳ ସମୟରେ ବର୍ଷା ପାଣି ବିପଦ ଆଣିଦେଇଛି ଚାଷୀ କୂଳକୁ। ସାଧାରଣତଃ ଚଳିତ ଥର ବର୍ଷା ବିଳମ୍ବରେ ହୋଇଥିବାରୁ ବିଳମ୍ବରେ ଚାଷ କାମ ଆରମ୍ଭ ହୋଇଥିଲା। ଏଣୁ ଏବେ ଧାନରେ କେଣ୍ଡା ବାହାରି ଥୁଡ଼ ବାହାରିବା ସମୟରେ ବର୍ଷା ଓ ପବନ ହେବାରୁ ଧାନ ଗଛଗୁଡ଼ିକ ଅଣ୍ଟା ଭାଙ୍ଗି ଯାଇଛି। ଏଣୁ ଅମଳ କରି ଧାର କରଜ ସୁଝିବାକୁ ଆଶା ରଖିଥିଲେ ଚାଷୀ, କିନ୍ତୁ ଅଦିନିଆ ବର୍ଷା ବର୍ତ୍ତମାନ ତାଙ୍କ ଆଶାରେ ପାଣି ଫଟାଇ ଦେଇଛି। ଜିଲ୍ଲାର ମୁଖ୍ୟତଃ ନୀଳଗିରି, ସଦର ବସ୍ତା, ସୋର, ବାଲିଆପାଳ, ଭୋଗରାଇ, ସିମୁଳିଆ, ରେମୁଣାର ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ବର୍ଷା ପାଣି ଜମିଥିବାରୁ ଧାନଗୁଡ଼ିକ ଗଜା ହେବା ଆଶଙ୍କା ରହିଛି। ଏହାକୁ ନେଇ ଚିନ୍ତାରେ ଚାଷୀ।
ସତ୍ୟଜିତ ସେନାପତି ଅଛନ୍ତି ବାଲେଶ୍ୱରରେ ଚାଷୀମାନଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ କେତେ କ୍ଷୟକ୍ଷତି ହେଇଛି ଜାଣିବା। ସତ୍ୟଜିତ, ଅଦିନିଆ ବର୍ଷା, ଲଘୁଚାପ ବର୍ଷା ଏବଂ ତାପରେ ପରେ ଯଦି କହିବା ବାତ୍ୟା ବୁଲବୁଲର ପ୍ରଭାବ ଚାଷୀ କୂଳରେ ଯେଉଁଭଳି ଭାବରେ ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି କହିଲେ ଅତ୍ୟୁକ୍ତି ହେବନି। କେତେ ମାତ୍ରାରେ କ୍ଷୟକ୍ଷତି ହେଇଛି ବାଲେଶ୍ୱରରେ?
ନିଶ୍ଚିତ ସ୍ୱାତି, ଦେଖନ୍ତୁ ଯୋଉ ବୁଲବୁଲର ବର୍ଷା ଏଥର ଯୋଉ ବିଳମ୍ବରେ ବର୍ଷା ଆରମ୍ଭ ହେଲା ଏବଂ ବିଳମ୍ବରେ ବର୍ଷାରୁ ବିଳମ୍ବରେ ଚାଷ କାମ ଆରମ୍ଭ ହେଲା। ଆଉ ସମସ୍ତେ ଆଶା କରିଥିଲେ ଯଦି ବା ବିଳମ୍ବରେ ହେଇଛି, ଚାଷ ଭଲ ହେଇଛି, ଭଲ ଦୁଇ ଅମଳ ହବ। କିନ୍ତୁ ଏଇ ଯୋଉ ବୁଲବୁଲର ମାଡ଼ ଅଣ୍ଟା ଭାଙ୍ଗି ଦେଇଛି ଚାଷୀଙ୍କର। ଆମେ ବି ଅଛୁ ଶ୍ରୀକୃଷ୍ଣପୁରରେ, ଏଠି ବି ମଧ୍ୟ ଯୋଉ ରହିଛି ଯୋଉ ଚାଷ ଜମି ଗୁଡ଼ିକ ରହିଛି ସିଏ ବି ଅବସ୍ଥା ଖରାପ ହେଇଯାଇଛି। ଆଉ ସବୁଠୁ ଯେହେତୁ ବର୍ଷା ହେଇଛି, ପବନ ହେଇଛି, ଅନେକ ଚାଷ ଜମି ଧାନ ବିଲରେ ଧାନ ଶୋଇଛି, ଆଉ କିଛି ଜାଗାରେ ଯୋଉଗୁଡ଼ିକ ଅଛି ସେଗୁଡ଼ା ଅଗାଡି ହବା ଭଳିଆ ପରିସ୍ଥିତି। ଆଜ୍ଞା, ଟିକେ ପ୍ରଶ୍ନ ପଚାରି, ବର୍ତ୍ତମାନ ଆପଣଙ୍କ ଚାଷ ଜମି କେତେ କଣ ଚାଷ କରିଥିଲେ, ଅବସ୍ଥା କଣ ଅଛି ଏବେ?
ଆଜ୍ଞା, ଆମର ହଉଛୁ 3-4 ମାଣ ଜମି କରୁ। 3-4 ମାଣ ଜମି ଯଦି କରୁ, ଆମର ତଳା ପକେଇବା ପାଇଁ ଲେଟ୍ ହେଇଗଲା, ଜଳ ମିଳିଲା ନାହିଁ। ଆଉ ବିହନ କିଣିକି ଆଣିଲେ, ବିହନ ବହୁତ ପଇସା ନେଲେ। କିଣିକି ଆଣିଲା ପରେ ପକେଇଲେ, ପକେଇଲା ପରେ ମେଘ ହେଲା ନାହିଁ, ସିଏ ସବୁ ତଳା ସବୁ ମରିଗଲା। ମରିଗଲା ପରେ ଆମେ କିଛି ପାଣି ବାହାଣ କଲୁ। କେତେ ବି ବାହାଣ କରିବୁ ପାଣି? ଦିନେ ଦେଇଦେଲାକୁ ତାର ଦିନ ଶୁଖି ଯାଉଛୁ। ଏମିତିକା ହେଇକି ସବୁ ତଳା ମରିଗଲା। ମରିଗଲା ପରେ କିଛି ଦିନ ଗଲା ପରେ ଭୂତ ମାସ ଲାଷ୍ଟକୁ ଯେ ମେଘଟା ହେଲା, ସେଇ ମେଘର ଯେ ବାହାରିଲା, ଟିକେ ଟିକେ କୁଆଁ ମାରିକି ବାହାରିଲା, ତାକୁ ଆମେ ସାର ଫାର ପକେଇକି ଯତ୍ନ କରିକି ଆମେ କଲୁ। ଯଦି
ଏବେ ଅମଳ ସମୟ ପାଖେଇ ଆସୁଥିଲା, ଆପଣ ଧାନ ପାଚିବା ଅବସ୍ଥା ନା କେଣ୍ଡା ବାହାରୁଥିଲା ନା କଣ, ଆଉ ଏଇ ବର୍ଷାଟା କଣ ପ୍ରଭାବ ପକେଇଲା?
ବର୍ଷାଟା କଲା ମାନେ ଏଇ ଯେ ଧାନଟା ଆମର ଥୋଡ଼ ହେଇଯାଇଥିଲା, ଆଉ ସେ ଥୋଡ଼କୁ ସବୁ ଫଟେଇ ଦେଲା। ଥୋଡ଼କୁ ଯେମିତି ଫଟେଇ ଦେଲା, ଏବେ ଯେ ଧାନ ଗୁଡ଼ା ସବୁ ବାହାରୁଛୁ ସେଗୁଡ଼ା ସବୁ ଅଗାଡ଼ି ହେଇଯାଉଛୁ। ଗୋଟେ ଧାନ ରହୁନି, ଖାଲି ଅଗାଡ଼ି ଠିଆ ହେଇଛି। ଆଉ ଏରକମ ପରିସ୍ଥିତି ହେଇଛି ଧାନ ଉପରେ।
ନିଶ୍ଚିତ ପରିସ୍ଥିତି ଭାରି ଖରାପ। ଆପଣଙ୍କର ମଉସା କଣ ଚାଷବାସ ଅବସ୍ଥା?
ମୋର ବି ସେଇଭଳିଆ ଅବସ୍ଥା। ମୁଁ 4 ଏକର ଜମି କରିଛି। 4 ଏକର ଜମିରୁ ଯେ ମୋଟେ ଧାନ ଆସିବନି, ସବୁ ଧାନ ବାହାରି ଯାଇଥିଲା। ସେଇ ଟାଇମରେ ଛଳ ଛଳ ହେଇ ଥୋଡ଼ ହେଇଯାଇଥିଲା, ଯାହାକି ପବନ ହେତୁ ସବୁ ଅଗାଡ଼ି।
ଅଗାଡି ମଉସା, ଚାଷବାସ ଅଛି ନା କିଛି ମିଳିବ, କିଛି ଅମଳ ହବ?
ଆପଣ ଚାଲନ୍ତୁ, ଏଇଠି ଦେଖି ଆସିବେ। କିଛି ନାହିଁ, ଗଛ ଦା ଯିବନି,
କିଛି ବାହାରିବନି ଅମଳ?
କିଛି ଅମଳ ବାହାରିବ ନାହିଁ।
କିଛି ବାହାରିବନି।
ନିଶ୍ଚିତ ଭାବରେ ପରିସ୍ଥିତି। ମାଉସୀ, ଟିକେ ନବା ଆପଣଙ୍କ ରିଆକ୍ସନ କଣ, କେତେ ଖର୍ଚ୍ଚ ହେଇଥିଲା ଚାଷର ଆଉ ବର୍ତ୍ତମାନ ଅବସ୍ଥା କଣ?
ଚାଷର ତ ସେମିତିଆ କହିଲାକୁ 8-10 ହଜାର ଟଙ୍କା ବି ଖର୍ଚ୍ଚ ସରିଲାଣି। ଆମ ତ ବଖରା ଚାଷୀ, ସଜା ବଖରା, ମାଲିକ ତ ଆଗୁଆ ନେଇଗଲା ପଇସା। ଆଉ ସେରକ ଅଷାଢ଼ ମାସ ତ ଆମ ଚାହିଁକିରି ତଳା ପକେଇଲେ, ତଳା ତ ପକେଇଦେଲେ, ଯାହା ହଉ ତଳା ଉଠିଲା, ଖରାର ସବୁ ଶୁଖିଗଲା। ଏତେ ଦୂରରୁ ବି କେଉଁଠୁ ଗୋବରାର ପାଣି ଆଣିକି ଟିକେ ଟିକେ ଛିଞ୍ଚି ଛୁଞ୍ଚାକି ସେଇଥିରେ ଅଧା ପୋଡ଼ି ପୋଡ଼ାକି ଯାଇକିରି ସେରକ ଯାହା ହଉ ଥିଲା। ଭୁଦ ମାସ 17-18ରେ ଯେ ପାଣି ନଗେଇଲା, ସେ କଞ୍ଚେଇଲା ଟିକେ, କଞ୍ଚେଇଲାର ସାର ଫାର ପକେଇଲେ। ଯାହା ବି ମାନେ ବେହିଆ ଚାଷୀ ବେହିଆ କୁହନ୍ତି, ଭୁଦ ମାସ ଲାଷ୍ଟର ବିଲ ରୋଇଲେ ହଳମଳ କରିକିରି ଏଠୁ ସେଠୁ ଟଙ୍କା ପଇସା କର୍ଜ ସୁଦର ସବୁ ଆଣିଛେ ଆମ 10 ପଇସା ଲେଖା ସୁଦର। ମାଲିକ ଆଗୁଆ ନେଇଗଲା ପଇସା, ଗାଁରୁ ବି ଆଣିଛେ 10 ପଇସା ଲେଖା ସୁଦର। ଚାଷ କରିଛେ, ଚାଷ ଟୋଟାଲି ନାହିଁ। ସବୁ ଯାହା ଧାନ ବାହାରୁଥିଲା ହାବା ପବନ ପୁରା ଧାନ ଗଛ ଶୋଇ ଦେଇଛି ତଳେ, ମାନେ ସେଠି ଆଉ ଯିବନି। ଏ ସନ ଧାନ ସବୁ ମାନେ ପାଣି ଠିଆ ହେଇଛି ବିଲର, ଧାନ ଆଉ ମାନେ ଘରକୁ ଯିବନି ବର୍ତ୍ତମାନ।
ଯଦି ପାଣି କମିବ କେତେ ଦିନ ଲାଗିବ, ଆଉ କିଛି ଅମଳ ବାହାରିବ?
କିଛି ଅମଳ ବାହାରିବନି, ପୁରା ମାନେ ଅଗାଡି ତ ଧାନ ସବୁ ତ ପିଟି ଦେଲା, ପୁରା ଶୋଇ ଦେଇଛି, କିଛି ଆଉ ମାନେ ବାହାରିବନି ପୁରା।
ଅଗାଡି ଆଉ କିଛି ବାହାରିବାର ନାହିଁ। ଆଜ୍ଞା, ଟିକେ ବର୍ତ୍ତମାନ ସ୍ତରରେ ଆରଆଇ ଫାରାଇ କିଏ ଆସିକି ସର୍ଭେ କଲେଣି, କେତେ କଣ ନଷ୍ଟ ହେଇଛି, କ୍ଷୟକ୍ଷତିର ଆକଳନ କିଛି ହେଲା?
ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା କରାଯାଇନି। ଆର୍ଆଇ ଆସିନାହିଁ କି ବିଡିଓ ଆସିନାହିଁ କି ତହସିଲଦାର ମଧ୍ୟ ଆସିନାହାନ୍ତି। ଆସି ତା ଯଦି ଆସିଥାନ୍ତେ, ତାହେଲେ ହୁଏତ ଲୋକମାନଙ୍କ ଅବସ୍ଥା ଦେଖିଥାନ୍ତେ ଏବଂ ଲୋକ ଧାନ କେମିତି କ୍ଷୟକ୍ଷତି ହେଇଛି ତାକୁ ମଧ୍ୟ ଅନୁଧ୍ୟାନ କରିଥାନ୍ତେ, ରିପୋର୍ଟ ଦେଇଥାନ୍ତେ। ତା ମଧ୍ୟ କେହି ଏପର୍ଯ୍ୟନ୍ତ ଆସୁନାହାନ୍ତି। ଦୀର୍ଘ ଦିନ ଗୋଟିଏ ହେଲା ପରେ ମଧ୍ୟ ଏମାନେ କେହି ଆସିନାହାନ୍ତି। ଏହା ଛଡ଼ା ଯେ ଲୋକମାନେ ବର୍ତ୍ତମାନ ଅବସ୍ଥା ଏମିତି ପଡ଼ୁଛି, ସବୁ ମାନଙ୍କ ଗରିବ ଖଟିକିଆ ଲୋକ, ସେ ଧାନ ଚାଷ କଲେ ସେ ଖାଇବେ, ପରିବା ଚାଷ କଲେ ସେ ଖାଇବେ, କିନ୍ତୁ ସେମାନଙ୍କ ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି। କାରଣ ସେମାନେ ଚାଷ ଉପରେ ନିର୍ଭର କରନ୍ତି। ବଖରା ଚାଷୀ, ତାଙ୍କର ତ ନିଜର ଜମି ବାଡ଼ି ବି ନାହିଁ। ଯଦି ବା ମହାଜନୀ ଉପରେ ଆଣିଥିଲେ କି ଗ୍ରାମରେ ଯେ ସୁଧ ମିଳୁଛି, ସବୁ ଏସ୍ ଗ୍ରୁପ୍ ସବୁ ଆସୁଛୁ, ସେମାନେ କେତେ ଲୋକ ଆଣିକି ସବୁ ତାଙ୍କ ଉପରେ ଟଙ୍କା ଆଣିକି ମଧ୍ୟ କରିଥିଲେ, ସେମାନେ ତାକୁ ସୁଝିବେ କେମିତି? ତାଙ୍କ ଭିତରେ ଅବସ୍ଥା ବର୍ତ୍ତମାନ ଶୋଚନୀୟ, ଯାହାଫଳରେ କି ସେମାନେ ଲୋକମାନେ ବର୍ତ୍ତମାନ ଭିକାରୀ ହେବାକୁ ବସିଲେଣି। କାରଣ
ଅନେକ ଏଇ ଯୋଉ ବର୍ତ୍ତମାନ ସ୍ଥିତିରେ ଟିକେ ସରକାରୀ ପ୍ରଶାସନ ଦରକାର। ଯଦି କେତେ ପଇସା ଖର୍ଚ୍ଚ ହେଇଥିଲା ଆପଣଙ୍କର, ଆଉ ଯଦି ଦେଖିବା ଯେ କିଛି ଅମଳ ବାହାରିବ ନା ସବୁ ନଷ୍ଟ ହବ?
ନାଇଁ, ସେମିତିକା ତ କଷ୍ଟ କରତେ ଗଲେ କିଛି ବାହାରିବ। ବାହାରିବ ମାନେ ଯେ କିଆର ଆମର କୋଉଠି 15 ଗୁଣି ଧାନ ବାହାର କରୁ, ସେ କି ଜାଗାର ଆମେ 5 ଗୁଣି 3 ଗୁଣି ପରିଶ୍ରମ କଲେ ବାହାରିବ, ବିହନଟା ବାହାରିବ। ଆଉ ବହୁତ ପଇସା ଆଜ୍ଞା ଖର୍ଚ୍ଚ ହେଇଛି।
ମୁଁ 1.5 ମାଣ ଜମି କରିଛି, 6 ମାଣ ଜମି କରେ, 1.5 ମାଣ ଜମିର ତଳା ହେଲା। ସେତିକି ଭିତରେ ମୋର 30,000 25,000 ଟଙ୍କା ଖର୍ଚ୍ଚ ହେଇଛି। ଔଷଧ ତ ବହୁତ ରେଟ୍, ଆଉ ଔଷଧ ଯେ ମିଳୁଛି ସବୁ 2 ନମ୍ବର ଔଷଧ, ଔଷଧ ଦୋକାନ।
ସବୁ ଜାଗାରୁ ଗୋଟେ ଔଷଧ ପାଖରୁ ଆରମ୍ଭ କରି ସବୁ ଜିନିଷ ଯୋଉଭଳି ପ୍ରତିକ୍ରିୟା ନେଉଥିଲେ ଭାଇ, ଯେଭଳି ପ୍ରତିକ୍ରିୟା ନେଉଥିଲେ ଯୋଉ ଲୋକମାନଙ୍କର, ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯେହେତୁ ଲେଟ୍ରେ ଚାଷ ହେଇଛି, ଧାର କରଜ ହେଇଛି, ଋଣ ହେଇଛି, ସବୁ କିଛି ପରେ ବର୍ତ୍ତମାନ ଯୋଉ ବର୍ଷା ମାଡ଼ ହେଇଛି ତାକୁ ବର୍ତ୍ତମାନ ଅଗାଡି ଅବସ୍ଥା ଆସିଗଲାଣି। ତେଣୁ ଧାନର ଅମଳ ଯୋଉଭଳି ଆଶା କରୁଛନ୍ତି ସେଭଳି ପାଇବେ ନାହିଁ। ତିନି ଭାଗରୁ ଭାଗେ ମିଳିବା ବର୍ତ୍ତମାନ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି, ଯାହାକୁ ନେଇ ବର୍ତ୍ତମାନ ସରକାରୀ ସହାୟତା ହିଁ ଅପେକ୍ଷା ଚାଷୀମାନଙ୍କର ଯୋଉ ଅବସ୍ଥା। ସ୍ୱାତୀ।
ନିଶ୍ଚିତ ଯାହା ଆପଣ କହୁଛନ୍ତି ସତ୍ୟଜିତ, ସରକାରୀ ସହାୟତା ହିଁ ଅପେକ୍ଷା କରିଛନ୍ତି ଚାଷୀମାନେ, କାରଣ ଲଗାତାର ବର୍ଷା କହିବା ଅଦିନିଆ ବର୍ଷା ଏବଂ ପରେ ପରେ ବୁଲବୁଲ ବର୍ତ୍ତମାନ ଯେଭଳି ଭାବରେ କ୍ଷୟକ୍ଷତି କରିଛି ବ୍ୟାପକ, ସେ କ୍ଷେତ୍ରରେ ଗୋଟିଏ କେବଳ ପ୍ରଶାସନର ସହାୟତା ଏବଂ ଯାହା ପ୍ରଶାସନ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଥିଲା, ସମସ୍ତେ ତଦାରଖ କରୁଛନ୍ତି, ବର୍ତ୍ତମାନ ତଦନ୍ତ କରାଯାଉଛି, ରିପୋର୍ଟ ଆସିଲେ କ୍ଷୟକ୍ଷତି ସେମାନଙ୍କୁ ମିଳିପାରେ ବୋଲି ଆଶା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସତ୍ୟଜିତ ସମସ୍ତ ଚିତ୍ର ଦେଖାଇଥିବାରୁ। ଆପଣ ଦେଖୁଥିଲେ ବାଲେଶ୍ୱରରେ ବୁଲବୁଲର ପ୍ରଭାବରେ କିଭଳି ଚାଷୀ କୂଳ ଯଦି କହିବା ହତାଶ ହୋଇପଡ଼ିଛନ୍ତି, କାରଣ ଅନେକ ଧାର କରଜ କରିକି ଚାଷ କରିଥିଲେ ଏବଂ ଠିକ୍ ଶେଷ ହେବା ସମୟରେ ହିଁ, ଚାଷ ଶେଷ ହେବା ସମୟରେ, ଧାନ ଅମଳ ହେବା ସମୟରେ ହିଁ ସେମାନଙ୍କୁ ଅନେକ କ୍ଷୟକ୍ଷତିର ସାମ୍ନା କରିବାକୁ ପଡ଼ିଛି। ଆସିବା ଅନ୍ୟ ଖବରକୁ। ସରିଲା କାର୍ତ୍ତିକର କଟକଣା, ଆଜି ଛାଡ଼ଖାଇ। ମାସେ ଧରି ଆମିଷ ଘରେ ପଶୁନଥିଲା। ପାଟି ଟକଟକ ସାଙ୍ଗକୁ ଛାଡ଼ଖାଇ ବି ପଡ଼ିଛି ଆମିଷ ବାରରେ। ତେଣୁ ଆମିଷ ବଜାରରେ ଲାଗିଛି ଗ୍ରାହକଙ୍କ ଖଚାଖଚ ଭିଡ଼। ମାଛ ବଜାରରେ ଗଦା ହୋଇଛି ଭଳିକି ଭଳି ମାଛ, ତା ସହିତ ଚିଙ୍ଗୁଡ଼ି କଙ୍କଡ଼ାର ବି ଡିମାଣ୍ଡ ରହିଛି। ଦର ଟିକେ ଉଚ୍ଚା ରହିଥିଲେ ବି ଖାତିର କରୁନାହାନ୍ତି ଗ୍ରାହକ। ମଟନ ଦୋକାନରେ ବି ଲାଗିଛି ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ଲୋକ ଲାଇନ୍ ଲଗାଇ ଛିଡ଼ା ହେଉଛନ୍ତି ମଟନ ନେବା ପାଇଁ। ଚିକେନ ଏବଂ ଅଣ୍ଡାର ବି ଡିମାଣ୍ଡ ବଢ଼ିଛି। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଆମିଷ ବ୍ୟବସାୟ ଡବଲ ହୋଇଯାଇଛି। ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟ ସହ ମଟନ ମାର୍କେଟ ଏବଂ କଟକର ସବୁ ଆମିଷ ମାର୍କେଟରେ ଭିଡ଼ ପୁରା ଅସମ୍ଭାଳ। ଛାଡ଼ଖାଇ ଉପରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ 4 ନମ୍ବର ମାଛ ମାର୍କେଟରେ। ମହେଶ, ତା ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖାଉଥିଲେ ଯେଭଳି ଭାବରେ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଦରକୁ ଖାତିର କରୁନାହାନ୍ତି, ଯେହେତୁ ଗୋଟେ ମାସ ପୁରା ଆମିଷ ନ ଖାଇ ସମସ୍ତେ ଥିଲେ। ତ କେମିତି ଦେଖୁଛନ୍ତି, କଣ ଆସୁଛି ପ୍ରତିକ୍ରିୟା, କେତେ ମାତ୍ରାରେ ବ୍ୟବସାୟ ହେଲାଣି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଯେଉଁଭଳିଆ କାର୍ତ୍ତିକର ଯେଉଁ କଥା ଆପଣ କହୁଥିଲେ, କଟକଣା ବର୍ତ୍ତମାନ ହଟିଯାଇଛି। ଆଜି ଛାଡ଼ଖାଇ, ଅର୍ଥାତ୍ ସମସ୍ତଙ୍କ ଘରେ ଆମିଷ, ତା ସହିତ ବୁଧବାର ପଡ଼ୁଥିବାରୁ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ଦେଖାଦେଇଛି। ଏବଂ ଯଦି କୁହାଯିବ ଯେ 4 ନମ୍ବର ମାର୍କେଟର ଭିଡ଼, ସକାଳୁ ଆମେ ତମାମ ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ମଟନ ମାର୍କେଟ କଥା କୁହାଯାଉ, ଚିକେନ ମାର୍କେଟ କଥା କୁହାଯାଉ ଏବଂ ମାଛ ମାର୍କେଟ କଥା କୁହାଯାଉ, ଏସବୁ ମାର୍କେଟରେ କିଭଳି ପ୍ରବଳ ଭିଡ଼ ରହିଥିଲା। ମ୍ୟାଡ଼ାମ, ଆଜି ଛାଡ଼ଖାଇ ଆପଣ କ'ଣ କିଭଳି ମନାଉଛନ୍ତି?
ଛାଡ଼ଖାଇ ଆମେ ଏମିତି
ଆପଣ ଶୁଖୁଆ ନେବା ପାଇଁ ଆସିଥିଲେ?
ଛାଡ଼ଖାଇ ଆମ ପରମ୍ପରାରେ ପୋଇ ଶୁଖୁଆ ଏଥିରେ ବନା ହୁଏ। ତାପରେ ଏବେ ସବୁ ତ ମାଛ, ମଟନ, ଚିକେନ ସବୁ ନେଇ ବନାବନି କରୁଛନ୍ତି, ବନାଉଛନ୍ତି ଆଉ।
ମ୍ୟାଡ଼ାମ, ଆପଣ କିଭଳି ଛାଡ଼ଖାଇ ମନାଉଛନ୍ତି?
ଛାଡ଼ଖାଇ ଗୋଟେ ପରମ୍ପରା, କାର୍ତ୍ତିକ ମାସରେ ଯୋଉ ଛାଡ଼ିଛନ୍ତି ସେ ଯାକକୁ ଆଉ ଥରେ ମାନେ ଆଜି ଖାଇକି ଖୁସି ମନେଇବା କଥା ଗୋଟେ। ବହୁତ ଗହଳି ଅଛନ୍ତି ମାର୍କେଟରେ।
ଆପଣ କ'ଣ ନେଲେଣି? ମାନେ ଚିକେନ?
ଆମେ କଙ୍କଡ଼ା, ମାଛ, ଚିଙ୍ଗୁଡ଼ି।
ମ୍ୟାଡ଼ାମ, ଆପଣ କ'ଣ?
ମୁଁ କଙ୍କଡ଼ା, ଚିଙ୍ଗୁଡ଼ି।
ମାସେ ଧରିକି ଗୋଟେ କାର୍ତ୍ତିକର କଟକଣା ଥିଲା, ବର୍ତ୍ତମାନ କଟକଣା ହଟିଯାଇଛି, ଛାଡ଼ଖାଇ କେତେ ଏକ୍ସାଇଟେଡ?
ଫୁଲ ଏକ୍ସାଇଟେଡ, ଫୁଲ। ହଁ, ସବୁ ସପରିବାର ଏକ୍ସାଇଟେଡ ହେଇଛୁ।
ନିଶ୍ଚିତ ଭାବରେ ସମସ୍ତେ ଗୋଟେ ଏକ୍ସାଇଟେଡ, କାରଣ ଗୋଟେ ମାସ ଧରିକି ଯୋଉ କାର୍ତ୍ତିକର ଯୋଉ କଟକଣା ଥିଲା, କଙ୍କଡ଼ା କଥା କୁହାଯାଉ, ମାଛ କଥା କୁହାଯାଉ। ସାର୍, ଛାଡ଼ଖାଇ ଆପଣ ମନାଉଛନ୍ତି, କ'ଣ ମାଛ ନେଉଛନ୍ତି, ରେଟ୍ କିଭଳି ରହିଛି?
ରେଟ୍ ତ ସବୁ 180, ରୋହି ମାଛ 180, 100, 100, 200 ଏମିତି ରେଟ୍ କରୁଛନ୍ତି।
ତ ନିଶ୍ଚିତ ଭାବରେ ଛାଡ଼ଖାଇ ଆପଣ କ'ଣ କେତେ କିଲୋ ନେଇଛନ୍ତି, କ'ଣ କିଭଳି ଫ୍ୟାମିଲିରେ ମନାଉଛନ୍ତି?
ହଁ, ମୁଁ ଚିକେନ ନେଇଛି, ମାଛ ନେଇଛି, ଆଉ ନେଇକି ଚଲଉଛୁ ଆଉ କ'ଣ ଛାଡ଼ଖାଇ ଆଉ।
ନିଶ୍ଚିତ ଭାବରେ ଚିକେନ, ମଟନ। ସାର୍, ଆପଣ ଛାଡ଼ଖାଇ କିଭଳି ମନାଉଛନ୍ତି?
ମାଛ ଖାଇକି ବନଉଛୁ ଆଉ।
ଗୋଟେ ମାସ ଥିଲା କାର୍ତ୍ତିକର କଟକଣା ବର୍ତ୍ତମାନ ହଟିଯାଇଛି ଏବଂ କାର୍ତ୍ତିକର ଯୋଉ କଟକଣା ଥିଲା ମାସେ ଧରିକି ତାହା ହଟିଯାଇଛି ଏବଂ ଆଜି ଛାଡ଼ଖାଇ ଆପଣ କ'ଣ ନେଇକି?
କ'ଣ କରିବା ଆଜ୍ଞା, ନିଶ୍ଚୟ ତ ଆମର ଯେଉଁ ପରମ୍ପରା ଅଛି, ପରମ୍ପରା ମୁତାବିକ ତ ମାସେ ବନଉଛୁ, ତାପରେ ତ ଛାଡ଼ଖାଇ ହଉଛୁ, ସେଇଟା ମନଉଛୁ ଆଉ।
ବଜାର ଦର କିଭଳି ଯଦି କୁହାଯିବ?
ଆକାଶ ଛୁଆଁ, ସେଥିରେ କ'ଣ କହିବାର ଅଛି? ଆକାଶ ଛୁଆଁ ହେଲେ ବି କ'ଣ କରାଯିବ ତ, ମନେଇବାକୁ ତ ପଡ଼ିବ, ଯେଉଁ ପରମ୍ପରା ଅଛି ଆଉ।
ଯଦି ବଜାର ଦର ଯଦି ଚଢ଼ା ରହିଛି, ତେବେ ପରମ୍ପରା ଅନୁସାରେ ମନେଇବାକୁ ପଡ଼ିବ ଏବଂ ସମସ୍ତେ ଯଦି ଦେଖାଯିବ, କାରଣ ଯଦି ସକାଳୁ ଅଧିକ ସଂଖ୍ୟାରେ ଭିଡ଼ ରହିଥିଲା ଏବଂ ଯେହେତୁ ବର୍ତ୍ତମାନ କାରଣ ସକାଳୁ ଯେହେତୁ ଅଫିସ୍ ଟାଇମ୍ ଥିଲା, ଲୋକମାନେ ଏ ଯେଉଁ ଚିକେନ୍, ମଟନ୍ ଏବଂ ମାଛ କୁହାଯାଏ, ମାନେ ନେଇକି ଯାଇକି ସମସ୍ତେ ପୁଣି ଅଫିସ୍ ଯିବେ ଏବଂ ନିଶ୍ଚିତ ଭାବରେ ଧୀରେ ଧୀରେ ବର୍ତ୍ତମାନ ଯେଉଁମାନେ ଦେଖିବାକୁ ମିଳୁଛି, ଯେଉଁମାନେ ବ୍ୟବସାୟୀ ଶ୍ରେଣୀର ଲୋକ ଏବଂ ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀ ଯେଉଁମାନେ, ସେମାନଙ୍କର ୟା ଭିତରେ ଭିଡ଼।
ଆମେ ବାଙ୍ଗାଲୋର ଆସିଛି।
କ'ଣ ଛାଡ଼ଖାଇ କୋଉ ଭଳିଆ ବନାଉଛନ୍ତି?
हाँ, छाड़ा खाई को सभी बनाता है। सभी जने ଆସିଲେ अब।
ए बाबू, क्या क्या आप लेते हैं?
हम चुंगड़ी लिया, मटन लिया, फिश लिया, सब कुछ लिया।
ଦେଖୁଥିଲେ ଯେ ବାଙ୍ଗାଲୋରରୁ ଜଣେ ଆସିଥିଲେ ଏବଂ ସେ ମଧ୍ୟ କିଭଳି ଛାଡ଼ଖାଇ, କ'ଣ ଭାଇ ନେଇକି ଗଲେ, କିଭଳି ଛାଡ଼ଖାଇ ଆଜି ଆପଣ ମନାଉଛନ୍ତି?
କ'ଣ ଛାଡ଼ଖାଇ ଚାଲିଛି ଆଉ କ'ଣ ଆଉ ତ ହେଭି ରେଟ୍ ରହିଛି ସବୁ, ମାଛ ଚୁଙ୍ଗୁଡ଼ି ସବୁ ହେଭି ରେଟ୍, ଆଉ ଯାହା ଟିକେ ନେଇକି କାମ ଚଳେଇବା କଥା ଆଉ।
ରେଟ୍ ହେଲେ ବି ପରମ୍ପରା ମାନିବାକୁ ପଡ଼ିବ।
ହଁ, ଟିକେ ମାନିବାକୁ ପଡ଼ିବ, ନ ମନେଇଲେ ଭଲ ଲାଗିବନି ଆଉ।
ଆଚ୍ଛା, ନିଶ୍ଚିତ ଭାବରେ ଦେଖୁଥିଲେ ତମାମ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ମାଛ କଥା କୁହାଯାଉ, କଙ୍କଡ଼ା କଥା କୁହାଯାଉ, ମାଛ ମଞ୍ଜି କଥା କୁହାଯାଉ ଏବଂ ଯେଉଁ ସବୁ ପ୍ରକାର ଚିଙ୍ଗୁଡ଼ି, ଛୋଟଠୁ ନେଇକି ବଡ଼ ଚିଙ୍ଗୁଡ଼ି। ସାର୍, ଆପଣ କ'ଣ ନେବା ପାଇଁ ଆସିଛନ୍ତି, କିଭଳି ମନାଉଛନ୍ତି?
ମାଛ ନେବା, ଦେଖିବା କ'ଣ ଅଛି।
ରେଟ୍ କ'ଣ ଅଛି? ଆପଣ ଏବେ ଆସିଲେ, ରେଟ୍ ଟାଲି କରୁଛନ୍ତି?
ହଁ, ଏବେ ରେଟ୍ ଟାଲି କରୁଛୁ, କ'ଣ କ'ଣ ରେଟ୍ ଅଛି ଆଉ।
ଅନ୍ୟ ଦିନ ତୁଳନାରେ ଆଜି କ'ଣ ବଜାର ଦର କିଭଳି ରହିଛି?
ଟିକେ ବଜାର ଦାମ ଅଧିକା ଅଛି ଆଉ ଅଧିକା।
ଆଚ୍ଛା, ରେଟ୍ ଟାଲି କରିକି ଆପଣ ନେବେ ଯାହା?
ଆଜ୍ଞା।
ନିଶ୍ଚିତ ଭାବରେ ସମସ୍ତେ ଏଇ ରେଟ୍କୁ ଟାଲି କରୁଛନ୍ତି, କାରଣ ଯେହେତୁ ଆଜି ଦିନରେ ଡିମାଣ୍ଡ ଅଧିକ ରହିଛି, ସେଇ ହିସାବରେ ରେଟ୍ ମଧ୍ୟ ଚଢ଼ା ରହୁଛି। ତେବେ ରେଟ୍ ଚଢ଼ା ଥିଲେ ସୁଦ୍ଧା ଯେଉଁମାନେ ଖାଉଟି ଯେଉଁମାନେ ରହିଛନ୍ତି, କାରଣ ଗୋଟେ ମାସ ଧରିକି ଯେହେତୁ ଆମିଷ ଘରେ ପଶୁନଥିଲା ଏବଂ ଆସନ୍ତାକାଲି ଗୁରୁବାର ରହୁଛି, ସେଇ ଦୃଷ୍ଟିରୁ ସମସ୍ତେ ଛାଡ଼ଖାଇକି ଜୋରସୋରରେ ମନାଉଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ଆମିଷ ବାର ବି ତା ସହିତ ପଡ଼ୁଛି, ଏହା ମଧ୍ୟ ଅଧିକ ସାଥ ଦେଉଛି। ଏବଂ ଯଦି କୁହାଯିବ ଯେ ୟା ଭିତରେ ପାଖାପାଖି ଯାହା ଆମେ ଖବର ନେଉଥିଲେ, ୟା ଭିତରେ ପାଖାପାଖି 200 କୁଇଣ୍ଟାଲ ମଟନ, ଯଦି କୁହାଯିବ 4 ନମ୍ବର ମାର୍କେଟ କଥା, 200 କୁଇଣ୍ଟାଲ ମଟନ ଏବଂ ପାଖାପାଖି 300 କୁଇଣ୍ଟାଲରୁ ଅଧିକ ମାଛ ବିକ୍ରି ହେଇସାରିଲାଣି। ଏବଂ ସେ ବା ଚିକେନ କଥା କୁହାଯିବ, ସିଏ ମଧ୍ୟ 350ରୁ 400 କୁଇଣ୍ଟାଲ ଭିତରେ ଏଭଳି ରହିଛି ବର୍ତ୍ତମାନ ବିକ୍ରି ରହିଛି ଏବଂ ଜୋରସୋରରେ ମଧ୍ୟ ବିକ୍ରି ଚାଲିଛି, ଲୋକ ଆସୁଛନ୍ତି ଏବଂ ମାର୍କେଟ ବର୍ତ୍ତମାନ ଗୋଟେ ପ୍ରକାର ସରଗରମ ରହିଛି। କ'ଣ କହିବା ଛାଡ଼ଖାଇ, କାରଣ ମାସେ ଧରିକି କାର୍ତ୍ତିକର ଗୋଟେ।
ଧନ୍ୟବାଦ ମହେଶ, ବର୍ତ୍ତମାନର ଚିତ୍ର ଦେଖେଇଥିବାରୁ। ଯାହା ଆପଣ ଦେଖୁଛନ୍ତି ମାର୍କେଟ ସରଗରମ ରହିଛି ଏବଂ ଚଢା ଦର ଥିଲେ ବି ଲୋକମାନେ ଯେହେତୁ ଗୋଟେ ମାସ ଆଇଁଷ ଛାଡ଼ିଥିଲେ, ସେଥିପାଇଁ ନିଶ୍ଚିତ ଆମିଷ ବଜାରରେ ସମସ୍ତଙ୍କ ନଜର ବି ରହିଛି। ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖେଇଥିବାରୁ। ଆପଣ ଦେଖୁଥିଲେ 4 ନମ୍ବର ମାଛ ମାର୍କେଟର ଯେଭଳି ଭାବରେ ଭିଡ଼ ଏବଂ ଦର ଟିକେ ଅଧିକା ରହିଛି ଅନ୍ୟ ଦିନ ଅପେକ୍ଷା, କିନ୍ତୁ ତଥାପି ଗହଳି ଦେଖିବାକୁ ମିଳିଛି। ତେବେ କାର୍ତ୍ତିକ ମାସ ଶେଷ ହେବା ପରେ ଆଜି ବ୍ରହ୍ମପୁର ବାସିନ୍ଦା ବି ପାଳନ କରୁଛନ୍ତି ଛାଡ଼ଖାଇ। ଛାଡ଼ଖାଇ ନିମନ୍ତେ ସହରରେ ଥିବା ବିଭିନ୍ନ ମାଛ ମାର୍କେଟରେ ଭିଡ଼ ଜମିଛି। ଭିଡ଼କୁ ଦୃଷ୍ଟିରେ ରଖି ଆଜି ମାଛ ମାଂସର ଦର ବି ବୃଦ୍ଧି ପାଇଛି। ଦର ବୃଦ୍ଧି ହୋଇଥିଲେ ବି ଆଜି ଛାଡ଼ଖାଇ ହୋଇଥିବା ଯୋଗୁଁ ଲୋକେ ଦରକୁ ନ ଦେଖି ମାଛ ମାଂସ କିଣୁଛନ୍ତି। ବ୍ରହ୍ମପୁର ସହରରେ କିଭଳି ଚାଲିଛି ଛାଡ଼ଖାଇ ଏବଂ ଛାଡ଼ଖାଇକୁ ନେଇ କଣ କହୁଛନ୍ତି ଗ୍ରାହକ ଓ ବ୍ୟବସାୟୀ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ହୋଇଛି ପବିତ୍ର କାର୍ତ୍ତିକ ମାସ। କାର୍ତ୍ତିକ ମାସ ଶେଷ ହେବା ପରେ ଆଜି ବ୍ରହ୍ମପୁରବାସୀ ପାଳନ କରୁଛନ୍ତି ଛାଡ଼ଖାଇ।
ଦର ଯାହା ଲାଗୁଛି ସେମିତି କିଛି ଅଧିକା କିଛି ନାହିଁ, ଯାହା ନର୍ମାଲ ଥିଲା ସେୟା ଅଛି।
କ'ଣ ମାଛ ନେଲେ ନା କ'ଣ ନେଲେ?
ନା, ମାଛ ହେଉଛି ମାନେ ଛାଡ଼ଖାଇରେ ପ୍ରଥମରେ ଖାଇବାର ଅଛି, ମାଛ ଖାଇବାର ଅଛି, ସେ ମାଛ ଧରିକି ଯାଉଛୁ।
ଦର ତ ସାମାନ୍ୟ ପରିମାଣରେ ଏଇଟା ପରିବର୍ତ୍ତନ ହେଇଛି। ଯେହେତୁ ମାସେ ହେଲା ସବୁ ବ୍ରତରେ ଥିଲେ, ତ ଆଜି ଟିକେ ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ ଆମିଷ ଖାଇବା ପାଇଁ, ଆଉ ସେଇଥିପାଇଁ ସେମାନେ ବି କମ୍ପ୍ରମାଇଜ ହେଉଛନ୍ତି ପ୍ରାଇସ୍ରେ। ନିହାତି ଭାବେ ଦର ଟିକେ ବୃଦ୍ଧି ଅଛି, ଆବନର୍ମାଲି ଟିକେ ଅଧିକା ହିଁ ଅଛି ଦର।
ମାଛର ନର୍ମାଲ ଦର ଠିକ୍ ଅଛି, କିନ୍ତୁ ଚିକେନ୍ ଆଉ ମଟନ୍ ଦର ବହୁତ ବଢ଼ିଛି। ଯେମିତି ଆମେ ଜାଣିପାରୁଛୁ ଯେ କାଲି ପର୍ଯ୍ୟନ୍ତ ଯେଉଁ ଚିକେନ୍ 140, 150 ଥିଲା, ଆଜି 200 ପହଞ୍ଚିଛି। ମଟନ୍ ଦର ସେମିତି ମାନେ ନର୍ମାଲ ଡେରେ ଯେଉଁ 500 600ରେ ମିଳିବାର, ଆଜି ଖାସି 700 ଅଛି, ନର୍ମାଲ ମଟନ୍ଟା 600 ଟଙ୍କା ଅଛି। କିନ୍ତୁ ଚିଙ୍ଗୁଡ଼ିକୁ ବି ଯାଇକି ଯେତେବେଳେ ପଚାରିବା ପାଇଁ ଯାଉଛୁ, ତ ଚିଙ୍ଗୁଡ଼ି ଦର ବି ସେମିତି, କଣ୍ଟାଳ ଚିଙ୍ଗୁଡ଼ି ଯେଉଁଟା ଆସୁଛି ସେଇଟା ଆମର 500ରୁ ଆରମ୍ଭ କରିକି ଚିଙ୍ଗୁଡ଼ି 800 ପର୍ଯ୍ୟନ୍ତ ଅଛି। କଙ୍କଡ଼ା ବି ସେମିତି ବଢ଼ିଛି। ରୋହି ଭାକୁର ମାଛ ବୋଧେ ଲୋକଙ୍କ ଭିତରେ ଅଧିକ ଚାହିଦା ରହିଛି। ରେଟ୍ ବି ତାର ଆଗ ଭଳି ଠିକ୍ ଅଛି, 140 ଏମିତି। ତ ଲୋକ ବହୁତ ପସନ୍ଦ କରୁଛନ୍ତି ମାଛକୁ।
ହଁ, କାର୍ତ୍ତିକ ମାସ ଥିଲା, ସେଥିପାଇଁକା ଟିକେ ଏଇଟା ଥିଲା। ଏବେ ଆଜି ଛାଡ଼ଖାଇ ଉପଲକ୍ଷେ ବେପାର ଭଲ ଅଛି, ଚାଲିଛି, ଗହଳି ଅଛି। ନାଇଁ, ଖାସି 600, ନର୍ମାଲ ଥିଲେ 500। ଭଲ ଅଛି, ବହୁତ ଭଲ ଅଛି।
ଆଜି ବ୍ୟବସାୟ ବହୁତ ଭଲ ଅଛି, ମାର୍କେଟ ମଧ୍ୟ ବହୁତ ଗହଳି ଅଛି। ଗୋଟେ କୁଇଣ୍ଟାଲ ମାଲ ଅଣା ହେଇଛି ସାର୍। ବର୍ତ୍ତମାନ ବ୍ୟବସାୟ ବହୁତ ଭଲ ଅଛି। ବହୁତ ବ୍ୟବସାୟ ମାନ୍ଦା ଥିଲା, କିନ୍ତୁ ଆଜି ପର ଦିନରେ ବହୁତ ଭଲ ଅଛି ବ୍ୟବସାୟ। ଛାଡ଼ଖାଇ ଲୋକ ବହୁତ ପାଳୁଛନ୍ତି।
ଗହଳି ମଧ୍ୟ ଦେଖିବାକୁ ମିଳିଛି ମାଛ ମାର୍କେଟରେ ଏବଂ ବିଭିନ୍ନ ଯେଉଁ ଦର ଯେଉଁ ରହିଛି, ଦରକୁ ସାମାନ୍ୟ ମଧ୍ୟ ବୃଦ୍ଧି କରାଯାଇଥିଲେ ମଧ୍ୟ ଲୋକମାନେ ବାଧ୍ୟ ହୋଇ କିଛି ନା କିଛି ଏହି ମାଛ ମାର୍କେଟରୁ ନେଉଥିବା ଦେଖିବାକୁ ମଧ୍ୟ ମିଳିଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସିବା ଅନ୍ୟ ଖବରକୁ। ସୁନ୍ଦରଗଡ଼ ନୂଆଗାଁ ସରକାରୀ ଡାକ୍ତରଖାନାରେ ନକଲି ଡାକ୍ତର ଘଟଣାରେ ଡାକ୍ତର ପଦ୍ମନାଭ ମୁଖୀ କାରୁଆକୁ ଅଟକ ରଖିଛି ଟାଉନ ଥାନା ପୋଲିସ। ସିଡିଏମ୍ଓଙ୍କ ଅଭିଯୋଗକୁ ଭିତ୍ତି କରି ଅଟକ ରଖିଛି ପୋଲିସ। ଡାକ୍ତର ପଦ୍ମନାଭ ମୁଖୀ ଜାଲ ସାର୍ଟିଫିକେଟରେ ଚାକିରି କରୁଥିବା ଅଭିଯୋଗ ହୋଇଛି। ବୁର୍ଲା ବଡ଼ ମେଡିକାଲ କଲେଜର ଏମବିବିଏସ୍ ସାର୍ଟିଫିକେଟ ଏବଂ ବିହାର ମେଡିକାଲ କାଉନସିଲ ଅଧୀନରେ ରେଜିଷ୍ଟ୍ରେସନ ଯୋଗ୍ୟତା ଦେଖାଇ ନୂଆଗାଁ ହସ୍ପିଟାଲରେ 2016ରୁ ଡାକ୍ତର ଭାବେ ଅସ୍ଥାୟୀ ନିଯୁକ୍ତି ପାଇଛନ୍ତି। ଏସବୁ ସାର୍ଟିଫିକେଟ ଜାଲ ଥିବା ଅଭିଯୋଗ ହୋଇଛି। ଅସଲି ଡାକ୍ତରୀ ଶିକ୍ଷା ନଥାଇ ଡାକ୍ତର ଭାବେ ସରକାରୀ ହସ୍ପିଟାଲରେ ବିନ୍ଦାସ ରୋଗୀ ଦେଖି ଆସୁଥିଲେ ପଦ୍ମନାଭ ମୁଖୀ କାରୁଆ। ରୋଗୀଙ୍କ ଜୀବନ ସହିତ ଖେଳୁଥିଲେ ଖେଳ, ଆଉ ସରକାରଙ୍କ ତହବିଲରୁ ଉଠାଇ ଚାଲିଥିଲେ ମୋଟା ଅଙ୍କର ଦରମା। ନକଲି ପ୍ରମାଣପତ୍ର ଦେଇ ସରକାରୀ ଡାକ୍ତରଖାନାରେ ଡାକ୍ତର ଭାବେ ପଦ୍ମନାଭ କେମିତି ଚାକିରି ପାଇଲେ, ଏନେଇ ଏବେ ଚାଲିଛି ତନାଘନା। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଯଦି କହିବା ଆମେ ପଦ୍ମନାଭ ମୁଖୀ କାରୁଆଙ୍କୁ ଟାଉନ ଥାନା ପୋଲିସ ଅଟକ ରଖିଛି ସିଡିଏମ୍ଙ୍କ ଅଭିଯୋଗକୁ ଭିତ୍ତି କରି, ବର୍ତ୍ତମାନ କଣ ଆଗକୁ ପଦକ୍ଷେପ ନିଆଯିବ ଏବଂ କିଭଳି ସେ ନକଲି ସାର୍ଟିଫିକେଟ ଦେଖେଇ, ଜାଲ ସାର୍ଟିଫିକେଟ ଦେଖେଇ ଡାକ୍ତରୀ ଚାକିରି ପାଇଥିଲେ, ତାକୁ ନେଇ ତନାଘନା ଚାଲିଥିବା ବେଳେ କଣ ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯଦି ଆମେ କହିବା ନକଲି ଡାକ୍ତର ଯୋଉ ରହିଛନ୍ତି, ପଦ୍ମନାଭ କରୁଆ ଯୋଉ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସିଡିଏମଙ୍କ ଯୋଉ ଅଭିଯୋଗ, ସିଡିଏମଙ୍କ ଅଭିଯୋଗକୁ ଭିତ୍ତି କରି ତାଙ୍କୁ ଟାଉନ ଥାନା ପୋଲିସ ବର୍ତ୍ତମାନ ଅଟକ ରଖିଛି, ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛି। ତ ଇଏ ହଉଛି ବଡ କଥା। ଦେଖନ୍ତୁ, 2016 ମସିହାରେ, ଏ ବର୍ଷ 3 ବର୍ଷ ବିତିଗଲାଣି, ଇଏ ନକଲି ଡାକ୍ତର ହିସାବରେ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ସେ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ଚାକିରି କରୁଥିଲେ, ଅସ୍ଥାୟୀ ଭାବରେ ସେ ନିଯୁକ୍ତି ପାଇଥିଲେ। ତାପରେ ସେ ସ୍ଥାନୀୟ ଲୋକଙ୍କ ଅଭିଯୋଗ କ୍ରମେ ସେ ତାଙ୍କୁ ଜାଣିପାରିଲେ କି ଇଏ ଡାକ୍ତର ନକଲି କହିକି ଜାଣି ସାରିବା ପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କରାହଉଛି। ନିହାତି ଭାବରେ ଦେଖିବା କି ଦେଖନ୍ତୁ, ଆଗରୁ ବଣେଇ ଅଞ୍ଚଳରେ ମଧ୍ୟ ଗୋଟେ ସେମିତି ନକଲି ଡାକ୍ତର ଠାବ କରାଯାଇଥିଲା। କିଞ୍ଜିରକେଲା, ସୁନ୍ଦରଗଡ଼ କିଞ୍ଜିରକେଲା ଅଞ୍ଚଳରେ ମଧ୍ୟ ଗୋଟେ ଠାବ କରାଯାଇଥିଲା। ବର୍ତ୍ତମାନ ଏଇ ନୂଆଗାଁ ଅଞ୍ଚଳରେ ମଧ୍ୟ ଗୋଟେ ଠାବ କରାଯାଇଛି। ଇଏ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯୋଉ ସ୍ୱାସ୍ଥ୍ୟ ବିଭାଗ ରହିଛି ତା ଉପରେ।
ସୁଜିତ, ଯାହା ଆପଣ କହୁଛନ୍ତି ପ୍ରଶ୍ନବାଚୀ ତ ସୃଷ୍ଟି କରୁଛି, କାରଣ ସ୍ୱାସ୍ଥ୍ୟ ବିଭାଗର କୋଉଠି ନା କୋଉଠି ଦାୟୀ କରାଯାଉଛି, କାରଣ ନକଲି ଜାଲ ସାର୍ଟିଫିକେଟ ଯେତେବେଳେ ଦେଖାଯାଉଛି ତାକୁ ଚେକ୍ କରାଯାଉନି ଏବଂ ଡାକ୍ତରମାନେ ରୋଗୀଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ଲୋକମାନଙ୍କର କଣ କହିବା କଥା, ଯୋଉ ରୋଗୀମାନେ ଆସୁଥିଲେ ସେ ଡାକ୍ତରଙ୍କ ପାଖକୁ, ତାଙ୍କର କଣ କହିବା କଥା, କେମିତି ଟ୍ରିଟମେଣ୍ଟ ଦିଆଯାଉଥିଲା?
ତାଙ୍କ କହିବା ଅନୁସାରେ ସେ ଯୋଉ ଟ୍ରିଟମେଣ୍ଟ ଦଉଥିଲେ, ସେ ହେଭି ଡୋଜ ସବୁ ଯୋଉ ଲେଖିକି ଦଉଥିଲେ, ସବୁ ହେଭି ଡୋଜ ଲେଖିକି ଦଉଥିଲେ। ଯାହା ତାଙ୍କର ଲୋକମାନଙ୍କର ଯୋଉ ଅଭିଯୋଗ ରହିଛି, ସେ ଯାହା ବି ପ୍ରେସକ୍ରିପସନ କରୁଥିଲେ ତାହା ବି ମାନେ ହେଭି ଡୋଜ ସବୁ ଲେଖିକି ଦଉଥିଲେ। ତାରୁ ସେ ସେଠୁ ସେ ଜାଣିପାରିଲେ କି ଇଏ ନକଲି ଡାକ୍ତର କହିକି ସେ ଜାଣିପାରିଲେ। ଜାଣି ସାରିବା ପରେ ଲୋକମାନେ ମଧ୍ୟ ଅଭିଯୋଗ କରିଥିଲେ। ଅଭିଯୋଗ କରିଲା ପରେ ଯାଇକି ସ୍ୱାସ୍ଥ୍ୟ ବିଭାଗର ଚେତା ପଶିଥିଲା। ଆଉ ବର୍ତ୍ତମାନ ସିଡିଏମଙ୍କ ଅଭିଯୋଗ ଭିତ୍ତି କରି ଟାଉନ ଥାନା ପୋଲିସ ବର୍ତ୍ତମାନ କରୁଆ ଡକ୍ଟର କରୁଆଙ୍କୁ।
ପଦକ୍ଷେପ ନେଉଛନ୍ତି ବର୍ତ୍ତମାନ। ଧନ୍ୟବାଦ ସୁଜିତ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ। କଣ ପଦକ୍ଷେପ ଆଗକୁ ନିଆଯାଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। 23 ଦିନରେ ପହଞ୍ଚିଛି ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଚାଲିଥିବା ଆନ୍ଦୋଳନ। ଖରିଫ ଫସଲର ବୀମା ଅର୍ଥରାଶି ପ୍ରଦାନ, ପ୍ରଧାନମନ୍ତ୍ରୀ ଫସଲ ବୀମାର ଘରୋଇକରଣ ବନ୍ଦ କରିବା, ସ୍ୱାମୀନାଥନ କମିଶନର ସୁପାରିଶ ଅନୁଯାୟୀ ଧାନର ଦର ବୃଦ୍ଧି କରିବା ଏବଂ ଧାନର ଅଭାବୀ ବିକ୍ରି ସମସ୍ୟାକୁ ଦୂର କରିବା ଆଦି 6 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରିଲେ ଅନଶନରେ ବସିଛନ୍ତି ଚାଷୀ। ଚାଷୀମାନେ ଫସଲ ବୀମା କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କ୍ଷତିପୂରଣ ପାଇନାହାନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଗଠନ ଚେତାବନୀ ଦେଇଛି। ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଅଧିକ ସୂଚନା ଦେବା ପାଇଁ। ତ୍ରିବିକ୍ରମ, ଯଦି କହିବା ଜିଲ୍ଲା କୃଷକ ସଂଗଠନର ଆନ୍ଦୋଳନ, କଣ କଣ ମୁଖ୍ୟତଃ ଦାବି ରହୁଛି ସେମାନଙ୍କର, କାରଣ ଲଗାତାର ଆନ୍ଦୋଳନରେ ବସିଛନ୍ତି ଚାଷୀମାନେ?
ହଁ, ଦେଖନ୍ତୁ ସ୍ୱାତି, ଆମେ ଅଛୁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ କଚେରୀ ଛକରେ। ସିଧାସଳଖ ଦୃଶ୍ୟ ମୁଁ କ୍ୟାମେରା ପର୍ସନକୁ ଦେଖାଇବା। ଆଜି 23 ଦିନ, ଆଜି ଛାଡ଼ଖାଇ, ସବୁଠି ଘରେ ଉତ୍ସାହ ଉଦ୍ଦୀପନାର ସହ ଛାଡ଼ଖାଇ ପାଳନ କରୁଛନ୍ତି। କିନ୍ତୁ ଦେଖିପାରୁଥିବେ ଚାଷୀମାନେ ବର୍ତ୍ତମାନ ବି ଆସି ଆନ୍ଦୋଳନରେ ବସିଛନ୍ତି, ଧାରଣା ଦେଇଛନ୍ତି ଏବଂ କୁଚିଣ୍ଡା ଅଞ୍ଚଳରୁ ଆଜି ବେଶୀ ଚାଷୀ ଆସିଛନ୍ତି, ବିଭିନ୍ନ ସ୍ଥାନରୁ ଆସିଛନ୍ତି। କୁଚିଣ୍ଡା ଅଞ୍ଚଳରୁ ଆମେ ଯାହା ପଚାରୁଥିଲୁ ବେଶୀ ଚାଷୀ ଆସିଛନ୍ତି। ପୂର୍ବରୁ ମଧ୍ୟ କୁଚିଣ୍ଡା ଅଞ୍ଚଳରେ ବାରମ୍ବାର ଆନ୍ଦୋଳନ କରାଯାଇଥିଲା ଏବଂ ବାମରାରେ ରେଳରୋକ, ମହାରେଳରୋକ କରାଯାଇଥିଲା। 10 କିଲୋମିଟର ବ୍ୟାପୀ ରେଳରୋକ ଚଲାଇଥିଲେ ସେମାନେ। କିନ୍ତୁ ଆଜି ସିଧାସଳଖ ପଚାରି ବୁଝିବା ଆଜ୍ଞା, ଆନ୍ଦୋଳନ ଚାଷୀମାନେ ଦୀର୍ଘ ଦିନ ହେଲାଣି କରୁଛନ୍ତି, ଏବେ ପୁଣି 23 ଦିନ ହେଲାଣି କରୁଛନ୍ତି, କ'ଣ ହେଉଛି?
23 ଦିନ ହେଲାଣି
ଦାବି ପୂରଣ ହେଉନି। ଆଜି ଛାଡ଼ଖାଇରେ ଆପଣମାନେ ପୁଣି ଆନ୍ଦୋଳନ ବସିଛନ୍ତି
ଆଜ୍ଞା। ବଡ଼ ଦୁଃଖର କଥା, ଆଜି 23 ଦିନ ହେଲା। 23 ଦିନ ଆମର ତ ମାଧ୍ୟମ ମିଡ଼ିଆ ଏବଂ ଆମର ଲୋକ ପ୍ରତିନିଧି, ଯାହା ହଉ ଆମର ଗହଣରେ କିଶୋର ବାବୁ MLA Kuchinda, Sambalpur ବିଧାୟକ ମିଶ୍ର ବାବୁ, ରେଢ଼ାଖୋଲ MLA Rohit Pujari ବାବୁ, ନାଉରୀ ନାୟକ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଏମାନେ ସମସ୍ତେ ଆମର ଗହଣରେ ଆସିକରି ଆମର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ଆମେ ଜଣେଇଛୁ। ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି ଏବଂ କାଲି ସୁରେଶ ପୂଜାରୀ ବି ମାନ୍ୟବର ଲୋକସଭା ସଦସ୍ୟ ଆସିଥିଲେ ଆଉ ଆମର ବିବୃତ୍ତି ଆମେ ତାকে ଦେଇଛୁ, ଜଣେଇଛୁ ସେ।
କାହିଁକି? ଏତେ ଯଦି ଆସୁଛନ୍ତି ସବୁ ଦଳର ଆପଣ କହୁଛନ୍ତି ଆସୁଛନ୍ତି, ଆପଣ ଏଠି ପୁଣି ମାରିଛନ୍ତି ଯେ ପ୍ରଧାନମନ୍ତ୍ରୀ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଚାଷୀ ବୀମା ରାଶି ପାଇବାରେ ବିଳମ୍ବ ପାଇଁ କେନ୍ଦ୍ର ସରକାର ଦାୟୀ, ରାଜ୍ୟ ସରକାର ଦାୟୀ। ଉଭୟ ନେତାଙ୍କ ଆପଣ ଏଇଠି ଫଟୋ ମାରିଛନ୍ତି, ତାଙ୍କ ବିରୁଦ୍ଧରେ ପୁଣି ତାଙ୍କର ନେତାମାନେ ଆପଣଙ୍କ ପାଖରେ ବସୁଛନ୍ତି। ତ କାହିଁକି ଆଜ୍ଞା, କ'ଣ କାରଣ ହେଉଛି ଯଦି ସମସ୍ତେ ଆସୁଛନ୍ତି ଆପଣଙ୍କ ପାଖକୁ, ପୁଣି ଆନ୍ଦୋଳନ ଚାଲିଛି, କାହିଁକି ପୂରଣ ହେଉନି ଦାବି?
ଦେଖନ୍ତୁ ଆଜ୍ଞା, ଆମେ ଚାଷୀବାସୀ ଲୋକ, ସେମାନେ ଭାବୁଛନ୍ ଚାଷୀବାସୀ ଲୋକ ନିହାତି ଛୁଟିଆ ଭାବୁଛନ୍ କାଁ, କିନ୍ତୁ ଚାଷୀ ଲୋକ ଦୁନିଆକେ ରଖୁଛେ ବୋଲିକିରି ସଂସାର ଜାଣୁଛେ କିମ୍ବା ଭଗବାନ ଜାଣୁଛେ। କିନ୍ତୁ ଆମର ଯେନ୍ମାନେ ନେତାମାନେ ଆମେ ତାଙ୍କୁ ୱାଜିବ ଭୋଟ ଗୋଟେ ଦେଇକିରି ବଡ଼ ଲୋକ କରିଛୁ, ସେମାନେ ଆମ ପାଖକେ କେବେ ଆସବାରନି। କିନ୍ତୁ ଆମେ ଫଟୋ ଆମର ପାଖେ ରଖୁଛୁ କାହିଁକି? ସେମାନେ ଆମର ହାର ଗୁହାରି କିଛି ଶୁଣିବେ ବୋଲିକିରି ରଖିଛୁ, କିନ୍ତୁ ସେମାନେ ଶୁଣୁନାହାନ୍ତି।
କିନ୍ତୁ ଲାଭ କିଛି ନାହିଁ ରୋହିତ ବାବୁ।
ବାସ୍ତବରେ ଆଜି ଆମର ଅନଶନର 23 ଦିନ ହେଲା। मालिक नौकर बन गया और नौकर मालिक बन गया। ଯେ ଦୁନିଆକୁ ସାରା ଦୁନିଆକେ ଖାନା ଦଉଛେ ଅନ୍ନଦାତା, ସେ ଆଜି ରୋଡ ରାସ୍ତାରେ। କେଡ଼େ ବିଡ଼ମ୍ବନା ବିଷୟ। ପ୍ରକୃତରେ ଯେଉଁମାନେ ନେତାମାନେ, ଆମ ନିର୍ବାଚିତ ନେତାମାନେ ଆସୁଛନ୍, ଆମକୁ ଇନ ଖାଲି ସମର୍ଥନ, କିନ୍ତୁ ସେମାନେ ନାଇଁ ଲାଗବାର ଯେ ଆକ୍ଚୁଆଲ କେନ ଅସୁବିଧାଟା ଅଛେ ଆର୍ କାଣା କଲେ ଚାଷୀମାନେ ପାଇବେ। ଆଜି 23 ଦିନ ହେଲା ବସିଛୁ 24 ଘଣ୍ଟା ଅନଶନ। ଆଜି ଗୋଟେ ଆମର ଛାଡ଼ଖାଇ ଘରେ ଖୁସି ବାସି ରହିବାର, କିନ୍ତୁ କ୍ଷେତ ଛାଡ଼ିକିରି ଆମେ ବଇଛୁ ଭିକାରୀ ଭଳିଆ। ଏମାନଙ୍କୁ ସରମ ଲାଗବାର କଥା। ପ୍ରଶାସନ ତ ଯାହା ବି କରୁଛନ୍, ଏମାନେ ଦରମା ପାଉଛନ୍ତି, ତାକୁ ମତଲବ ନାଇଁ। କିନ୍ତୁ ନେତାମାନେ ଯାଇକରି ପ୍ରକୃତରେ ଯେନ୍ ଜାଗାରେ କାମଟା ଆମର ଅଟକିଛେ, ଯେନ୍ ଜାଗାରେ ଇନ୍ସୁରାନ୍ସ ଅଟକିଛେ ବା ଚାଷୀମାନଙ୍କ ପ୍ରୋବ୍ଲେମ୍ ଅଛେ, ସେମାନେ ଯାଇକରି ବିଧାନସଭା ଆଉ ଯାଇକରି ଲୋକସଭାରେ ଯାଇକରି ଆନ୍ଦୋଳନ କରି ସେମାନେ ଜିତି ପାରବେ ତ ସେ ଠିକ୍ ବୋଲି ଆମେ ଭାବୁ।
ଲୋକସଭା ବିଧାନସଭାରେ କଥା ପକେଇକିରି ଆପଣ ସମାଧାନ କରବାର କଥା।
ଲୋକସଭା ଆଉ ବିଧାନସଭାରେ ପକେଇକି ସମାଧାନ କରବାର କଥା, କିନ୍ତୁ ମତେ ଲାଗୁଛେ, ଆମର ଚାଷୀମାନଙ୍କୁ ଲାଗୁଛେ କି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଶିକରି ସବୁ ପଇସା ଖାଇଯାଇଛନ୍, ସବୁ ଖାଇଯାଇଛନ୍, କିଛି କରବାର ନାହିଁ।
କିଛି କରବାର ନାହିଁ,
ଏମାନେ ଗୋଟେ ଗୋଟେ ଲୁଟେରା।
ମୁଇଁ କୋଶଲ ସଂଗଠନ ଆଇଛେ। ବାକି ମାନେ ଆମର ପଇସା ନେଲା ବେଲକେ ଚାଷୀ ମାନଙ୍କର ଆଗତିରିଆ କାଟି ନଉଛନ୍, ଦେଲା ବେଲକେ କମ୍ପାନୀ କାଁ ଦୁଃଖ ଲାଗୁଛି।
ନାଇଁ, କିନ୍ତୁ ଆପଣଙ୍କ ପାଖକୁ ସବୁ ନେତା ଆସୁଛନ୍ତି, ପୁଣି
ନେତା ମାନେ ଆସୁଛନ୍, ନେତା ମାନଙ୍କର ଭୋଟ ଖାଲି ଲାଗି ଲୋକ 5 ବଛର ଥରେ ଆସ, 5 ବଛର ସେମାନେ ରଜା ହେ। ଯେନ୍ତା 13 ଦିନିଆ ଜମ୍ ହେ, ସେନ୍ତା ମାନେ 5 ବଛରିଆ ରଜା ହେ। ଆଉ ଆମର ଭୋଟର ମାନେ ହିଁ ଆମେ ତାଙ୍କୁ ତାମାନେ ଆମେ ଭୁଲ ହେ ଚାଷୀ ମାନେ ଯଦି ସେମାନେ ଆମକୁ ଭୋଟ ମାଗି ଯାଉଛନ୍, ଆମେ ନାଇଁ ଦେବାର କଥା। ଆଉ ଯଦି ଦଉଛୁ ବୋଲେ ଇ ସବୁଦିନ ଏନ୍ତା ପାଉଥିବା।
ନାଇଁ, କିନ୍ତୁ ଆଜ୍ଞା ଆପଣ ପାଖକୁ ଯଦି ଆପଣ ଏତେ ଆନ୍ଦୋଳନରେ ବସିଛନ୍ତି, ସମସ୍ତେ ଆପଣ କହୁଛନ୍ତି, ଆଜ୍ଞା କହୁଥିଲେ ସବୁ ନେତାମାନେ ଆସୁଛନ୍ତି, ସବୁ ଦଳରୁ ଆସୁଛନ୍ତି, ତ କେନ ସମସ୍ୟା ହେଉଛି ଯେ ଫେର ଆନ୍ଦୋଳନ ଚାଲିଛି?
ଆଜ୍ଞା, ସବୁ ଏଇଟା ହଉଛି MLA ଇଏରୁ ହଉଛି, ଆଉ
କିଛି ଲାଭ ନାହିଁ?
ନାଇଁ, କିଛି ଲାଭ ନାହିଁ।
କିଛି ସିନିୟର ଲୋକମାନେ ବି ଦେଖନ୍ତୁ, ଜଣେ ବୟସ୍କ ସିନିୟର ଲୋକମାନେ, ଆଜ୍ଞା ଆପଣମାନେ ଆଜି ଛାଡ଼ଖାଇ ଦିନେ ଘରେ ରହିବା କଥା, ଆଜି ଆସିକି ଧାରଣାରେ ବସିଛନ୍ତି।
ବସିଛୁ ଆଜ୍ଞା, କେହି ତ ଶୁଣିଲେନି, ଆଉ କାଁ କରିବୁ? ବଇଛୁ ବା। ଆଉ କୁନେଶ୍ଵରରୁ ଭାଇ, କୁଲୁଣ୍ଡି ପଞ୍ଚାୟତ।
ଆପଣ କେନୁ ଆସିଛନ୍ତି? କୁଲୁଣ୍ଡି ପଞ୍ଚାୟତରୁ ଆସିଛନ୍ତି ଆପଣ?
କୁଲୁଣ୍ଡି ପଞ୍ଚାୟତରୁ ଆଜ୍ଞା। ଆମେ ପୂର୍ବରୁ ବି ଆଜ୍ଞା କୁଲୁଣ୍ଡି ପଞ୍ଚାୟତରେ ଆମର ଚାଲିଥିଲା, କୁଲୁଣ୍ଡି ରାସ୍ତା ବି ରୋକ କରିଥିଲୁ ଆମେ, ରାସ୍ତା ରୋକ କରାହେଇଥିଲା।
ରାସ୍ତା ରୋକ କରାହେଇଥିଲା।
ତାପରେ ସେଗୁଡ଼ା କିଛି ନ ଶୁଣିବା ପରେ ତାପରେ ଏଇଟା ଆମେ ଆସିକି ଏଇଠି ପୁଣି ଇଏ କରିଛୁ। ଆଉ ଆଜି ଯେଉଁ ଛାଡ଼ଖାଇ ଦିନରେ ଆମେ ସମସ୍ତେ ଖୁସି ବାସି ମନେଇବା କଥା ଘରେ ରହିକିରି, କିନ୍ତୁ ଆମେ ଆଜି ଆସିକିରି ଚାଷୀମାନେ ଏଇଠି ଏଇ ରାଜରାସ୍ତାରେ ବସିଛୁ।
ଏ ଆନ୍ଦୋଳନ କରିବାକୁ ବାଧ୍ୟ ଆପଣ?
ହଁ ଆଜ୍ଞା, ହଁ, ବାଧ୍ୟ ଆମେ।
ଆଉ କିଛି ବି ଆଜ୍ଞାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ଆପଣ କହୁଥିଲେ ଯେ ମୁଖ୍ୟତଃ ସବୁ ନେତା ଆପଣଙ୍କୁ ସମର୍ଥନ।
ତ ତ୍ରିବିକ୍ରମ, ସେମାନେ କହୁଛନ୍ତି 23 ଦିନ ହେବ ସେମାନେ ଅନଶନରେ ବସିଛନ୍ତି ଏବଂ ଅନେକ ଗୁଡ଼ିଏ ସେମାନଙ୍କର ଦାବି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଦାବିକୁ କେହି ବି କର୍ଣ୍ଣପାତ କରୁନାହାନ୍ତି। ଆମେ ଆଶା କରୁଛୁ ସେମାନଙ୍କର ଏ ଦାବି ଖୁବ୍ ଶୀଘ୍ର ପୂରଣ ହେଉ, କାରଣ ଲଗାତାର 23 ଦିନ ହେବ ସେମାନେ ଆନ୍ଦୋଳନରେ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖାଇଥିବାରୁ। ଆପଣ ଦେଖୁଥିଲେ ସମ୍ବଲପୁରରେ କୃଷକ ସଂଗଠନ ଯେଉଁଭଳି ଭାବରେ ଅନେକ ଗୁଡ଼ିଏ ଦାବି ନେଇ ବର୍ତ୍ତମାନ ଅନଶନ କରୁଛନ୍ତି ଏବଂ 23 ଦିନରେ ବର୍ତ୍ତମାନ ସେମାନଙ୍କର ଏହି ଆନ୍ଦୋଳନ ଜାରି ରହିଛି। ସମୟ ହୋଇଛି, ଆମେ ତ କହିବୁକୁ ଏଇଠି ରଖୁଛୁ। ଅଧିକ ଖବର।
ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।